ସରି, 47ତମ ଅନ୍ତରଙ୍ଗ ଆଳାପକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରଥମେ ସୋମନାଥ ସାର୍ଙ୍କୁ ଅନୁରୋଧ କରିବି, ସେ ଶୁଭ୍ରା ମ୍ୟାଡାମଙ୍କୁ ଅନୁରୋଧ କରିବି, ସେ ଓଙ୍କାର ଧ୍ୱନି ସହିତ ଆମର ଆଜି ପ୍ରୋଗ୍ରାମକୁ ଆରମ୍ଭ କରାଇବା ହେବେ, ପ୍ଲିଜ। ଶୁଭ୍ରା madam, please. ଧନ୍ୟବାଦ ମ୍ୟାଡାମ। ମୁଁ ୟା ପରେ ସୋମନାଥ ସାର୍ଙ୍କୁ ଅନୁରୋଧ କରିବି, ସେ ବିବେକ ବାଣୀ ପାଠ କରିବେ।
ବିବେକ ବାଣୀ। ଈଶ୍ୱରଙ୍କୁ ଏବଂ କେବଳ ଈଶ୍ୱରଙ୍କୁ ଉପାସନାର ନାମ ହିଁ ଭକ୍ତି। ଦେବ, ଦ୍ୱିଜ ଅଥବା ଅନ୍ୟ କୌଣସି ଉପାସନା ଭକ୍ତି ଶବ୍ଦବାଚ୍ୟ ହୋଇପାରେ ନାହିଁ। ଭିନ୍ନ ଭିନ୍ନ ଉପାସନା କର୍ମକାଣ୍ଡର ଅନ୍ତର୍ଭୁକ୍ତ। ଏହା ଉପାସକକୁ କେବଳ କୌଣସି ପ୍ରକାର ସ୍ୱର୍ଗ ଭୋଗ ରୂପ ବିଶେଷ ଫଳ ପ୍ରଦାନ କରେ, କିନ୍ତୁ ଏଥିରେ ଭକ୍ତିର ଉଦୟ ହୁଏ ନାହିଁ। ଏହା ମୁକ୍ତି ମଧ୍ୟ ପ୍ରସବ କରିପାରେ ନାହିଁ। ସ୍ୱାମୀ ବିବେକାନନ୍ଦ।
ଧନ୍ୟବାଦ ସାର୍। ଆଜିର ଏଇ 47ତମ ଅନ୍ତରଙ୍ଗ ଆଳାପରେ ଆମ ସହିତ ଆମ ଗହଣରେ ଅଛନ୍ତି ମୁଖ୍ୟ ଅତିଥି। ସେ ତାଙ୍କୁ ଆମେ ସମସ୍ତେ ଜାଣିଛନ୍ତି, ଆଗରୁ ସେ ଆଳାପକ ଥାନ୍ତି, କିନ୍ତୁ ଆଜି ସେ ଅତିଥି ଚେୟାରରେ ଅଛନ୍ତି। ତାଙ୍କ ସହିତ ଆଜି ଯେ ଆଳାପକ ଅଛନ୍ତି, ସେ ଆମର ବିବେକାନନ୍ଦ ଖୋର୍ଦ୍ଧା ଜିଲ୍ଲା ଶାଖା ତରଫର ସଭାପତି ମହୋଦୟ ଏବଂ ଆମର ଯେ ମୁଖ୍ୟ ଅତିଥି ଅଛନ୍ତି ଡକ୍ଟର ପ୍ରଦୀପ ମିଶ୍ର, ତାଙ୍କ ସହିତ ଆଜି ଆଳାପ କରିବେ। ମୁଁ ହିମାଂଶୁ ସାର୍ଙ୍କୁ ଅନୁରୋଧ କରିବି ଆଜିର ଏଇ ଅନ୍ତରଙ୍ଗ ଆଳାପକୁ ଆଗେଇ ନେବା ହେବେ।
ସମସ୍ତଙ୍କୁ ପ୍ରଣାମ। ଆଜିର ଏଇ ଅନ୍ତରଙ୍ଗ ଆଳାପ କାର୍ଯ୍ୟକ୍ରମ ଆମର ଖୋର୍ଦ୍ଧା ଜିଲ୍ଲା ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ଶାଖା ତରଫରୁ ମୁଁ ସମସ୍ତଙ୍କୁ ସାଦର ନିମନ୍ତ୍ରଣ କରୁଛି। ଏବଂ ଆଜିର ଆମର ଯିଏ ଅତିଥି ଅଛନ୍ତି, ଆମ ଘର ଲୋକ, ତଥାପି ଆଜି କାର୍ଯ୍ୟକ୍ରମ ପାଇଁ ତାଙ୍କୁ ଅତିଥି ଭାବେ ଆମେ ଗ୍ରହଣ କରିବା। ତ ସାର୍, ଆପଣଙ୍କୁ, ପ୍ରଦୀପ ବାବୁ, ଆପଣଙ୍କୁ ମୁଁ welcome କରୁଛି ଆମର ଏଇ ଅନ୍ତରଙ୍ଗ ଆଳାପ କାର୍ଯ୍ୟକ୍ରମକୁ। ଆପଣଙ୍କର ପ୍ରଦୀପ ବାବୁଙ୍କ ବିଷୟରେ ଆଗରୁ ଆମେ କିଛି କିଛି ଜାଣିଛେ ସମସ୍ତେ। ଅତି ପରିଚିତ ଚେହେରା, ଅତି ପରିଚିତ ବ୍ୟକ୍ତିତ୍ୱ। ସଂକ୍ଷେପରେ ଏତିକି କହିବି, କହିବା ପାଇଁ ତ ବହୁତ କିଛି ଅଛି, କହିଦେଲେ ଆଉ ସମୟ ନାହିଁ ଆମ ହାତରେ, କାରଣ ଆମେ ଅଲରେଡି 3-4 ମିନିଟ ଡେରିରେ ଆରମ୍ଭ କରିଛେ। ସେଥିପାଇଁ ମୁଁ ସମସ୍ତଙ୍କ ତରଫରୁ, ଆମ ଶାଖା ତରଫରୁ କ୍ଷମା ପ୍ରାର୍ଥନା କରୁଛି ଯେ ଆମେ ଆଜି 3 ମିନିଟ, 3.5 ମିନିଟ ଡେରିରେ ଆରମ୍ଭ କରିଛେ। ଡକ୍ଟର ପ୍ରଦୀପ କୁମାର ମିଶ୍ର ଅନେକ ବିଦ୍ୟାରେ ତାଙ୍କର ଦକ୍ଷତା ଅଛି। ସେ ଛଅଟି ସବଜେକ୍ଟରେ ପୋଷ୍ଟ ଗ୍ରାଜୁଏସନ କରିଛନ୍ତି ଆଉ ସାଇନ୍ସ ଏବଂ ଆର୍ଟସ ଉଭୟରେ ତାଙ୍କର ପୋଷ୍ଟ ଗ୍ରାଜୁଏସନ ଡିଗ୍ରୀ ଅଛି। ମୁଁ ଗୋଟେ ଜିନିଷ ତାଙ୍କ ବିଷୟରେ କହିବି ଯେ ସେ ହେଉଛନ୍ତି ବିଜ୍ଞାନ ଏବଂ ସାହିତ୍ୟର ଏକ ଆମାଲଗମେସନ, ଯୋଉଠିକି ବିଜ୍ଞାନରେ ତାଙ୍କର ଆନାଲିଟିକାଲ ନେଚର ଆଉ ସାହିତ୍ୟରେ ଯୋଉ ଭାବନାତ୍ମକ ସୃଜନଶୀଳ, ତାର ଗୋଟେ କମ୍ବିନେସନର ଗୋଟେ ବ୍ୟକ୍ତିତ୍ୱ ସେ। ସାର୍, ଆପଣଙ୍କୁ ଆମ ସମସ୍ତଙ୍କ ଗହଣକୁ ମୁଁ ଆଉଥରେ welcome କରୁଛି। କିଛି ତାଙ୍କ ବିଭିନ୍ନ ଆଚିଭମେଣ୍ଟରୁ ମୁଁ ଗୋଟିଏ, ଦୁଇ, ତିନି, ଚାରୋଟି ଜିନିଷ କହିବି। ସେ ତାଙ୍କ ଯୁବକ ଅବସ୍ଥାରେ 2004 ମସିହାରେ ଶ୍ରେଷ୍ଠ ଯୁବ ଗବେଷକ ଆୱାର୍ଡ ପାଇଥିଲେ ଏନସିଆରଟି ତରଫରୁ। ଏମ.ଏସ୍. ସ୍ୱାମୀନାଥନଙ୍କୁ ସେଇ ବର୍ଷ ସେ ଏନଭିଏ ଫେଲୋସିପ ହାସଲ କରିଥିଲେ। 2007 ମସିହାରେ ସେ ତାଙ୍କୁ ପ୍ରଫେସର ଯଶପାଲ ତାଙ୍କୁ ଫେଲିସିଟେଟ୍ କରିଥିଲେ ତାଙ୍କର ଆଚିଭମେଣ୍ଟ ପାଇଁ। 2013ରେ ଷ୍ଟେଟ୍ ଆୱାର୍ଡ ଏବଂ 2015ରେ ନ୍ୟାସନାଲ ଆୱାର୍ଡରେ ତାଙ୍କୁ ପ୍ରେସିଡେଣ୍ଟକୁ ସେ ଗ୍ରହଣ କରିଛନ୍ତି ଭାରତର ପ୍ରେସିଡେଣ୍ଟଙ୍କଠୁ। And he is a ex member of the Odisha Sahitya Academy and presently associated with ଜାତୀୟ ଶିଶୁ ବିଜ୍ଞାନ କଂଗ୍ରେସର ସଂଯୋଜକ ହିସାବରେ ସେ ଆସୋସିଏଟ ଅଛନ୍ତି। ଆହୁରି ବହୁତ ଜିନିଷ ଅଛି, କହିପାରିବିନି ଆଉ ସବୁ ବି ମୁଁ ଜାଣିନି, ଟୁ ଭେରି ଫ୍ରାଙ୍କ। ଯେହେତୁ ତାଙ୍କ ବିଷୟରେ ଟିକେ ଟିକେ ଜାଣିଥିଲି ଏଇ 2 ଦିନ ତଳେ ତାଙ୍କ ସାଙ୍ଗେ ଆକ୍ଚୁଆଲି ମୋର ଟିକେ ଯାହା ଅଳ୍ପ କିଛି ଆଳାପ ହେଇଛି, ଆଜି ହୁଏତ କିଛି ଅନ୍ତରଙ୍ଗତା ଆସିପାରେ। ତେବେ ଆମେ ଆଜିର ଯୋଉ ଯାହା ଆମର ଇଏ ଅଛି, ଯାହା ସଭ୍ୟତା ଯିବା ଆଗରୁ ମୁଁ ଏଠି ପ୍ରଥମେ ସାର୍ଙ୍କୁ ଅନୁରୋଧ କରିବି, ତାଙ୍କର ବାଲ୍ୟାବସ୍ଥା, ତାଙ୍କର ଜନ୍ମସ୍ଥାନ, ପରିବାର ଏବଂ ତାଙ୍କର ବାଲ୍ୟ ପାଠପଢା ବିଷୟରେ ଆମକୁ ପ୍ରଥମେ କିଛି କହିବେ, ତାପରେ ଆମେ ଯିବା ଆମର ସବଜେକ୍ଟ। ସାର୍ ପ୍ରଦୀପ ବାବୁ, କୁହନ୍ତୁ।
ପ୍ରଣିପତ୍ୟ ଜଗନ୍ନାଥଂ ସର୍ବଜୀନಂ ବରାର୍ଚିତಂ ସର୍ବବୁଦ୍ଧମୟଂ କୀର୍ତ୍ତି ବ୍ୟାପିନୋ ଗଗନପ୍ରମ। ଜୟ ଜଗନ୍ନାଥ। ଆଜି 47ତମ ଏ ଆଭାସୀ ଆଲୋଚନା ଚକ୍ର ଖୋର୍ଦ୍ଧା ଜିଲ୍ଲାର ବିଚାରଧାରା ତରଫରୁ ଏକ ସୁନ୍ଦର ଆନନ୍ଦପୂର୍ଣ୍ଣ ପରିବେଶରେ ଆପଣମାନଙ୍କର ଉପସ୍ଥିତି ମତେ ଆହ୍ଲାଦ ଦଉଛି। ଆଜିର ଅଧ୍ୟକ୍ଷ ହିମାଂଶୁ ଶେଖର ମିଶ୍ର ମହୋଦୟ, ଯାହାଙ୍କର ମାନେ ମୁଁ କଣ କହିବି, ମୁଁ ଭାବୁଥିଲି ତାଙ୍କ ବୟସ କଥା, ତାଙ୍କ ବୟସ, ଅଭିଜ୍ଞତା, କର୍ମଭୂମି, ଦକ୍ଷତା ଏସବୁ ମୁଁ ଜାଣିଲା ପରେ ଅଭିଭୂତ ହେଲି। ସାର୍ଙ୍କୁ ମୋର ପ୍ରଣାମ। ମୋ ସମ୍ପର୍କରେ ବି ବହୁତ କଥା ସାର୍ କହିଛନ୍ତି, ଇଏ ମୋ ପାଇଁ ପ୍ରେରଣା। ଶଙ୍କର୍ଷଣ ସାର୍, ଚିତ୍ତ ଭାଇ, ରାଜ୍ୟସ୍ତରୀୟ ସମସ୍ତ କର୍ମକର୍ତ୍ତା, ସ୍ୱାମୀ ବିବେକାନନ୍ଦ ଲୋକ ସଂସଦର କବିରାଜ ଭାଇ, ହରେକୃଷ୍ଣ ଭାଇ, ସୋମନାଥ ଭାଇ, ପ୍ରଦୀପ ଭାଇ, ବିବେକାନନ୍ଦ ଲୋକ ସଂସଦର ଖୋର୍ଦ୍ଧା ଜିଲ୍ଲାର ସମସ୍ତ ବନ୍ଧୁ, ଆତ୍ମୀୟ, ସତୀର୍ଥ, ସାଥୀ ଏବଂ ପଦ୍ମାବତୀ ମ୍ୟାଡାମ ବି ଅଛନ୍ତି, ସମସ୍ତଙ୍କୁ ମୋର ଆଜି ସନ୍ଧ୍ୟାର ପ୍ରଣାମ। ସାହିତ୍ୟରେ ମାନବବାଦର ସଂକଟ ସମ୍ପର୍କରେ ଏ ପ୍ରସଙ୍ଗ ବିଷୟରେ ଆଲୋଚନା କରିବା ପୂର୍ବରୁ ସାରଙ୍କର ଆଦେଶ ଶିରୋଧାର୍ଯ୍ୟ। ମୋର ଜନ୍ମ ଗଞ୍ଜାମ ଜିଲ୍ଲା, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ସାଧନା ତୀର୍ଥ କୁଲାଡର ଅନତି ମାନେ ନିକଟବର୍ତ୍ତୀ ତୁରୁମୁ ଗ୍ରାମରେ। ବାଲ୍ୟ ଶିକ୍ଷା ମୁଁ ସେଇଠି ସମାପ୍ତ କଲା ପରେ ଚାଲି ଆସିଲି କୋରାପୁଟ। ପ୍ରାୟ ଅର୍ଦ୍ଧ ଶତାବ୍ଦୀ ଧରିକିରି ଏଇଠି ବସବାସ। ଅବିଭକ୍ତ କୋରାପୁଟ ଜିଲ୍ଲାରେ ପ୍ରାୟ ସାଂସ୍କୃତିକ ବାତାବରଣ ସହିତ ମୁଁ ସମ୍ପୃକ୍ତ। ପୂର୍ବଜଙ୍କର ଜନ୍ମସ୍ଥାନ ହଉଛି ପୁରୀ ଜିଲ୍ଲା, ତତ୍କାଳୀନ ପୁରୀ ଜିଲ୍ଲା ଶରଣକୁଳ ନିକଟବର୍ତ୍ତୀ ଏଇ ଯୋଉ ଲଡୁକେଶ୍ୱର ପୁରୀ ଶାସନ। ତେବେ ବାଲ୍ୟ ଶିକ୍ଷା ସମାପ୍ତ କଲା ପରେ ମୁଁ ଯେତେବେଳେ କୋରାପୁଟ ଜିଲ୍ଲାକୁ ଆସିଲି, କୋରାପୁଟର ଆରଣ୍ୟକ ପ୍ରକୃତି, ଲୋକମାନଙ୍କର ସରଳ ତରଳ ଚିନ୍ତାଧାରା ଏବଂ ଏଇ ଯୋଉ ଆଦିମାନବଙ୍କର ଭୂମି ମତେ ବହୁମାତ୍ରାରେ ପ୍ରଭାବିତ କଲା। ଏବଂ ପ୍ରଭାବିତ କଲା ଯେତେବେଳେ ସାରା ଓଡ଼ିଶାର ସାଂସ୍କୃତିକ ପରିବେଶ ସହିତ ମୁଁ ପରିଚିତ ହେଲି, ଦେଖିଲି ଯେ ଆମ ପୂର୍ବଜଙ୍କର ଏବଂ ସମସାମୟିକ ସାଧକ ମାନଙ୍କର ଯୋଉ ଅବଦାନ, ସାଧନା, ସେ ବହୁ ଭାବରେ ମତେ ପ୍ରଭାବିତ କରିଛି। ତେବେ ଏତିକି ହଉଛି ସଂକ୍ଷିପ୍ତରେ। ହଁ, ମୁଁ ଆଉ ଟିକେ କହିଦିଏ ଯେ ପାଠ ପଢିବାରେ ଯୋଉ ତୃଷ୍ଣା, ସେ ଏଭଳି ଭାବରେ ମୋ ଭିତରେ ବଢି ଚାଲିଲା ଯେ ମୁଁ ଗୋଟିକ ପରେ ଗୋଟିଏ ପୋଷ୍ଟ ଗ୍ରାଜୁଏସନ କଲି ଏବଂ 2ଟି ସ୍ନାତକୋତ୍ତରରେ ମୋର ବିଶ୍ୱବିଦ୍ୟାଳୟରେ ପ୍ରଥମ ସ୍ଥାନ ଲାଭ କରିଛି। ତେବେ ଯେତିକି ଏସବୁ କରୁଥାଏ, ମୋର ଅଜ୍ଞାନତା ବି ସେତିକି ମାତ୍ରାରେ ବଢି ଯାଉଥାଏ। ଯେମିତି କହିଲେ the father of modern science, physics, Newton କହିଲେ, "I am like a child playing on the seashore. I found a few pretty pebbles from the ocean shore, but the vast ocean of knowledge lies undiscovered before me." ତେଣୁ ଜ୍ଞାନର ଅନାବିଷ୍କୃତ ବିରାଟ ଇଲାକା ମୋ ଆଗରେ ପଡୁଛି। ମୁଁ ଅଧମ ଏ ଜ୍ଞାନ ରୂପକ ଅଚଳର ଶୀର୍ଷ ଛୁଇଁବା ପାଇଁ ଯାଉଛି। ଏଡମଣ୍ଡ ହିଲାରୀ ଯେତେବେଳେ ପହଞ୍ଚିଲେ ଏଭରେଷ୍ଟ ଶୀର୍ଷରେ, ସେଇଦିନ ସେ ଉପଲବ୍ଧି କରିଥିଲେ ଯେ ଜୀବନରେ କାହାର ଶୀର୍ଷରେ ମଣିଷ ପହଞ୍ଚି ପାରେନି, ସେ ହଉଛି ଜ୍ଞାନ। ତେଣୁ ମୁଁ ସେଇଠୁ ଓହରି ଆସିଥିଲି। ଏଡମଣ୍ଡ ହିଲାରୀଙ୍କର ଏଇ ଧାଡ଼ିକ ବକ୍ତବ୍ୟ ମତେ ବେଶ ତୃପ୍ତ ଦେଇଥିଲା। ମୁଁ କହିଲି, ନା, ଆଉ ମୁଁ ପାଠ ପଢିବିନି, ବର୍ତ୍ତମାନ ଜୀବନକୁ ପଢିବା ଆରମ୍ଭ ହଉ। ତେଣୁ ଯୋଉଠି ଜଣେ ସାଧକ ଜୀବନକୁ ପଢିବା ଆରମ୍ଭ କରେ, ସେଇଠି ଆସିଯାଏ ତାର ମଣିଷ ପଣିଆ, ସେଇଠି ଆସିଯାଏ ତାର ଅନୁଭବ ଅନୁଭୂତି। ଏବଂ ଯୋଉ ସାହିତ୍ୟିକଟି ଜୀବନ ଶିଳ୍ପୀ ହେଇଯାଏ, ଜୀବନକୁ ବିରାଟ ଜୀବନ, ଏ ଜୀବନର କାନଭାସ ଏତେ ବ୍ୟାପକ ଯେ ଆକାଶ ଭଳି, ପୃଥିବୀ ଭଳି, ମାତା ଭୂମି ପୁତ୍ରହಂ ପୃଥିବ୍ୟା। ଯେତେବେଳେ ଅନୁଭବ କଲେ ସାରସ୍ୱତ ସାଧକଟିଏ ଯେ ମୁଁ ହଉଛି ସନ୍ତାନ ଏ ପୃଥିବୀର ଏବଂ ସମଗ୍ର ବସୁଧା ହଉଛି ମୋର ଜନ୍ମଭୂମି ଏବଂ କର୍ମଭୂମି। ଅୟଂ ନିଜ ବରପେତି ଗଳନା ଲଘୁଚେତ ସମୁଦାର ଚରିତାନନ୍ତୁ ହୃଦୟ ବସୁଧୈବ କୁଟୁମ୍ବକମ। ଏ ହୃଦୟକୁ ଯିଏ ଯେତିକି ପରିପୁଷ୍ଟ କରିପାରିଲା, ଏ ହୃଦୟକୁ ଯିଏ ଯେତିକି ପୁଷ୍କଳ କରିପାରିଲା, ଏ ହୃଦୟକୁ ଯିଏ ଯେତିକି କୋମଳ କରିପାରିଲା ଏବଂ ସମଗ୍ର ଜଗତକୁ ଏ ହୃଦୟ ଭିତରେ ଧାରଣ କରିବା ପାଇଁ ଯିଏ ଯେତିକି ସାଧନା କରିପାରିଲା, ମୁଁ ଭାବେ ସେ ସେତେ ବଡ ଜୀବନ ଶିଳ୍ପୀ। ଏବଂ ସାହିତ୍ୟିକଟିଏ କାଗଜ କଲମରେ ଗ୍ଲାମର କେବଳ ସୃଷ୍ଟି କରେ ନାହିଁ, ପ୍ରକୃତ ସାହିତ୍ୟିକଟି ସେ ସମଗ୍ର ବିଶ୍ୱ ବସୁଧାର ଦୁଃଖ, ଦୈନ୍ୟ, ଅଭାବ, ଅନଟନ ସବୁ କଥାକୁ ନିଜ ଅନ୍ତର ଭିତରେ ହେଜିଥାଏ, ହେଜିଥାଏ ମଣିଷ ପଣିଆକୁ। ମଣିଷ ପଣିଆ କେବଳ ମଣିଷ ଭିତରେ ସୀମାବଦ୍ଧ ନୁହେଁ, 56 କୋଟି ଜୀବଙ୍କ ପାଇଁ ଯାହା ହୃଦୟରେ ସବୁବେଳେ ବେଦନା ବିଗଳିତ ହୁଏ ଏବଂ ଯାହା ହୃଦୟ ବିଗଳିତ ହେଇଯାଏ ଏ ପୃଥିବୀର ଦୁଃଖ, ଦୈନ୍ୟ, ଅଭାବ, ଅନଟନକୁ ଦେଖିଲା ପରେ। ଭୀମ ଭୋଇ ଯେମିତି ଗାଇଥିଲେ, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସହୁ ମୋ ଜୀବନ ପଛେ ନର୍କେ ପଡିଥାଉ ଜଗତ ଉଦ୍ଧାର ହେଉ। ପ୍ରଦୀପ ବାବୁଙ୍କ ସାଙ୍ଗରେ ଯେତେବେଳେ ଆଲୋଚନା ହେଲା ଏବଂ ଟପିକଟି କହୁ କହୁ ସେ ତାକୁ ସହର୍ଷ ସ୍ୱୀକାର କରିନେଲେ। ମୁଁ କହିଲି, ଆପଣଙ୍କର ଆଦେଶ ଯେ ଆ ସମ୍ପର୍କରେ ଅନ୍ତରଙ୍ଗ ଆଳାପ କରିବା ପାଇଁ ଆଜି ଯୋଉ ବିଦ୍ୱାନ ଏବଂ ଅବସର ପ୍ରାପ୍ତ ଅଧ୍ୟକ୍ଷ ମହୋଦୟଙ୍କୁ ଆମେ ପାଇଛେ, ତାଙ୍କ ଜୀବନର ଅନୁଭୂତି ବି ଅନନ୍ୟ। ତେଣୁ ମୁଁ ଏଇ ପ୍ରସଙ୍ଗକୁ ଯିବା ପୂର୍ବରୁ ମୁଁ ନିଶ୍ଚିତ ସାର୍ଙ୍କର ପ୍ରଶ୍ନକୁ ସାମ୍ନା କରିବା ଉଚିତ ମନେ କରୁଛି। ତାପରେ ମୁଁ ମୋର ଆରମ୍ଭ କରିବି। ସାର୍, ଆପଣଙ୍କର ପ୍ରଶ୍ନ।
ଏଇଠି ଆପଣ ଯେତେବେଳେ କୁଲାଡ଼, ଆପଣ କୁଲାଡ଼ ବିଷୟରେ କହିଲେ, କୁଲାଡ଼ ସହିତ ମୋର ବହୁତ ସମ୍ପର୍କ, ବହୁତ ପୁରୁଣା ଆକ୍ଚୁଆଲି। ସେଠି ଡକ୍ଟର ଶାନ୍ତନୁ ରଥ, ସିଏ ମୋର ଜୟପୁର କଲେଜରେ ମୋର କଲିଗ ଥିଲେ। ତାପରେ ସେ ଅଲ୍ ଇଣ୍ଡିଆ ରେଡିଓକୁ ସେଠୁ ଗଲେ। ସାଙ୍ଗେ ସାଙ୍ଗେ ମୋର ଭାରି ନିବିଡ଼ ସମ୍ପର୍କ। କୁଲାଡ଼ରେ ମୋର ସାଙ୍ଗ ବି ଜଣେ ଜଣ ମୋ ସାଙ୍ଗରେ ପଢୁଥିଲେ, ହଷ୍ଟେଲ ଆମେ ଥିଲୁ। ତେଣୁ କୁଲାଡ଼ ଏବଂ ଶରଣକୁଳ ଏହା ସହିତ ମୋର ପିଲାବେଳର ସମ୍ପର୍କ। ତେଣୁ ସେ ଦୃଷ୍ଟିରୁ ବୋଧହୁଏ ଆପଣଙ୍କ ସାଙ୍ଗେ ଆଗରୁ, ବହୁତ ଆଗରୁ ସମ୍ପର୍କ ଅଛି। ତେବେ ଏ ଅନ୍ତରଙ୍ଗ ଆଳାପରେ ମୁଁ କହିବି, ଆପଣ ଆଜି ଯାହା ସବଜେକ୍ଟ ଟପିକ ଦେଇଛନ୍ତି, ସାହିତ୍ୟ ବିଷୟରେ କୁହନ୍ତୁ, ତାପରେ ମାନବବାଦ ପରେ ଆମେ ତାପରେ ଯିବା ମାନବବାଦ କେମିତି ତା ବିଷୟକୁ ଯିବା। ସୋ ଆପଣ କୁହନ୍ତୁ, ଆପଣଙ୍କ ପ୍ରଥମେ ଇଣ୍ଟରେଷ୍ଟ କେମିତି ଆସିଲା ସାହିତ୍ୟ ପ୍ରତି, ପ୍ରଥମେ କାହିଁକି ଆସିଲା, ସେଇ ବିଷୟ ମୁଁ ଟିକେ ଜାଣିବାକୁ ଚାହିଁବି। ସାହିତ୍ୟ ପ୍ରତି ଆପଣ କାହିଁକି ଆଟ୍ରାକ୍ଟ ହେଲେ? ପିଲାବେଳର କଣ ବାଲ୍ୟକାଳର ଆପଣଙ୍କର ସବୁ ଅନୁଭୂତି ଯାହାକି ଆପଣଙ୍କୁ ସେ ଦିଗକୁ ଭିଡି ନେଲା?
ବହୁତ ସୁନ୍ଦର ପ୍ରଶ୍ନ। ସାହିତ୍ୟକୁ ମୁଁ ଧରି ନେଇଛି ଯେ ଯୋଉ ଦିନଠୁ ମାତୃଭାଷାର ଉଚ୍ଚାରଣ ମୋ ମୁହଁରୁ ବାହାରିଲା, ମା ଶବ୍ଦ, ମାତୃଭୂମି, ମାତୃଭାଷା ଏବଂ ମାତୃ ସଂସ୍କୃତି, ତ୍ରିଶଦେବୀ ମୟୂରଭୂ ବୋଲି କୁହାଯାଏ ଋଗ୍ବେଦରେ। ଏଇ ତିନୋଟି ମାଙ୍କର ଯିଏ ଆଶୀର୍ବାଦ ପାଇଛି ତା ଜୀବନ ଧନ୍ୟ ହେଇଛି। କାହିଁକି କେଜାଣି, ଯେତେବେଳେ ଶ୍ରେଣୀ କକ୍ଷରେ ମୋର ଶିକ୍ଷକମାନେ କିଛି କବିତା କିମ୍ବା କିଛି ପ୍ରବନ୍ଧ, ଗଳ୍ପ ଶିକ୍ଷାଦାନ କରୁଥିଲେ, ତା ଭିତରେ ମୁଁ ଜୀବନକୁ ପାଉଥିଲି। ସୁଲଳିତ କଣ୍ଠସ୍ୱରରେ ଯଦି କେହି କେତେବେଳେ କୌଣସି ଶିକ୍ଷକ ଗାଉଥିଲେ ତ ମୁଁ ନିବିଷ୍ଟ ଚିତ୍ତରେ ତାକୁ ଶୁଣୁଥିଲି ଏବଂ ଭାବୁଥିଲି ଯେ ଏସବୁ କବିତା ଲେଖୁଥିବା ଲୋକ ଗୁଡ଼ିକ କେମିତି ହେଇଥିବେ, କବି କେମିତି ହେଇଥିବେ, ଲେଖକ କେମିତି ହେଇଥିବେ, ଏତେ ସୁନ୍ଦର କଥା ସେମାନେ ଲେଖିପାରିଛନ୍ତି, କୁଆଡୁ ସେମାନେ ଲେଖନ୍ତି, ଏମାନେ କଳ୍ପ ଜଗତକୁ କେମିତି ଯାଆନ୍ତି, ଉପାଦାନ କେମିତି ଆଣନ୍ତି, ବହିର୍ ପ୍ରକୃତି ସହିତ ଏମାନଙ୍କର ତଦାତ୍ମ୍ୟ ଭାବ ଆସେ କେମିତି, ଏ କଥା ଗୁଡ଼ିକ କାହିଁକି କେଜାଣି ସେତେବେଳେ ଅତି ବିଶ୍ଳେଷଣାତ୍ମକ ନହେଲେ ବି ମତେ ଭାରି ଟଚ୍ କରିଥିଲା। ତ ସେଇ ଛପା ଅକ୍ଷରରେ ପୁସ୍ତକ ଲେଖିବା ପାଇଁ ମତେ ଲାଗୁଛି ମୁଁ ଯେତେବେଳେ ଷଷ୍ଠ କିମ୍ବା ସପ୍ତମ ଶ୍ରେଣୀ ପଢୁଥିଲି, ମୋ ଭିତରେ ଗୋଟେ ଉଦ୍ବେଳନ ଆସିଲା। ଏଇ ଜହ୍ନ, ଆକାଶ, ତାରା, ଫୁଲ, ପ୍ରଜାପତିକି ଦେଖି ମୁଁ ବି ବିଗଳିତ ହଉଥିଲି, ମାନେ ଏତେ ମାତ୍ରାରେ ଶ୍ରଦ୍ଧାଶୀଳ ହେଇଯାଉଥିଲି ଯେ କିଛି କିଛି ଲେଖୁଥିଲି ଏବଂ ତାକୁ ଚିରି ଦଉଥିଲି କିମ୍ବା ଲୁଚେଇକିରି ବି ରଖୁଥିଲି। ତ କାହାର କାହାର ଆଖିରେ ଯେତେବେଳେ ପଡିଲା, ସେମାନେ ଦେଖିଲେ ଯେ ଆ ଭିତରେ କିଛି ଅଛି ପ୍ରତିଭା। ଏବଂ ଶ୍ରେଣୀରେ ସାହିତ୍ୟରେ ବେଶ ଭଲ କରୁଥିଲି। ଷଷ୍ଠ ଶ୍ରେଣୀ ମୁଜାଗଡ଼ରେ ଯେତେବେଳେ ମୁଁ ଅଧ୍ୟୟନ କରୁଥିଲି, ମୋର ଶିକ୍ଷକମାନେ ମୋର ଲେଖାକୁ ଭାରି ପସନ୍ଦ କରୁଥିଲେ, ଅନ୍ୟମାନଙ୍କୁ ଦେଖାଉଥିଲେ। ଏବଂ ତାପରେ ସପ୍ତମ ଶ୍ରେଣୀ ବେଲୁନ ବାଲାରେ ମୋର ପ୍ରଥମ କବିତାଟି ବାହାରିଥିଲା, ଶିଶୁ କବିତାଟି। ଏବଂ ସେଇ କବିତାଟି ମତେ ସେଇଦିନ କୁନି ଲେଖକ ଭାବରେ ଯୋଉ ସ୍ୱୀକୃତି ଦେଇଥିଲା, ମୁଁ ଗତକାଲି ଯାଇଥିଲି ଯୋଉଠୁ ମୋର ଲେଖା ଆରମ୍ଭ ହେଇଥିଲା, ମୁଜାଗଡ଼ର ଗୋଟେ ପ୍ରାଥମିକ ବିଦ୍ୟାଳୟ। ମୁଁ ତ ଆଜି ଫେରିଲି ସକାଳୁ, ଏବେ ପୁଣି ରେଡିଓ ଷ୍ଟେସନରେ କବି ଗଙ୍ଗାଧରଙ୍କ ମେହେରଙ୍କ ଉପରେ ଗୋଟେ ରେକର୍ଡିଂ ଥିଲା, ମୁଁ ସିଧାସଳଖ ଏଇଠିକି ଆସିଛି। ଏବଂ ମୁଁ ଦେଖିଲି ଯେ ଗୋଟେ ଲେଖକଟିଏ ହବା ପାଇଁ ସର୍ତ୍ତ ହେଲା ଯେ ଦୁଃଖ, ଦୈନ୍ୟ, ଅଭାବ, ଅନଟନ ତା ଭାଗ୍ୟରେ ନିଶ୍ଚିତ ଭାବରେ ଆସିବ ଏବଂ ଈଶ୍ୱର ନିଶ୍ଚିତ ଭାବରେ ଖଞ୍ଜି ଦେବେ। ଯେମିତି ଗଙ୍ଗାଧର ମେହେରଙ୍କର, ସେକ୍ସପିୟର ହୁଅନ୍ତୁ, ମିଲ୍ଟନ ହୁଅନ୍ତୁ, ବାଲ୍ମୀକି ହୁଅନ୍ତୁ, ବ୍ୟାସ ହୁଅନ୍ତୁ, କାଳିଦାସ ହୁଅନ୍ତୁ, ସମସ୍ତଙ୍କ ଜୀବନରେ ଏସବୁ ଆସେ, ଆସିଲେ ହିଁ ଜଣେ ଲେଖକ ହେଇପାରିବ। ଆଉ ତୁଳି ତଳପରେ ଭୋଗ ବିଳାସ ଭିତରେ ମୁଁ ଭାବେ ଯେ କେହି ଜଣେ ସାହିତ୍ୟିକ ହେଇପାରିବ ନାହିଁ। ତ ସେଇ ସମୟରେ ମୁଁ ଦେଖିଲି ଯେତେବେଳେ କିଛି ଲେଖିବା ପାଇଁ ମୋ ଭିତରେ ଆସିଲା ଆନନ୍ଦ ଗୋଟେ, ମୁଁ ଦେଖିଲି ଯେ ଆନନ୍ଦ ଆସିଲା, ଆଲୋକ ବି ଆସିଲା। କିନ୍ତୁ ଏଇ ଆନନ୍ଦ ଏବଂ ଆଲୋକକୁ ଆହୁରି ଆୟୁଷ୍ମାନ କରିବା ପାଇଁ ଯୋଉ ଦୁଃଖ, ଅଭାବ, ଅନଟନ ଆସିବା କଥା, ତାହା ବୋଧେ ଅଭାବ ଥିଲା। ତେଣୁ ପିଲାବେଳେ ମୋର ବାପା ଚାଲିଗଲେ। ପିଲାବେଳେ ଯେତେବେଳେ ବାପା ଚାଲିଗଲେ, ଅଭାବ ଅନଟନ ଭିତରକୁ ପରିବାର ଠେଲି ହେଇଗଲା ଏବଂ ଦୁଃଖ କଣ ମୁଁ ଜାଣିଲି। ସେତେବେଳେ ମୁଁ ଜାଣିନଥିଲି, ପରବର୍ତ୍ତୀ ସମୟରେ ଜାଣିଲି ଯେ କୁନ୍ତଳା କୁମାରୀ ସାବତ୍ୟ ଗାଇଥିଲେ, ଦୁଃଖ ମୋର ବନ୍ଧୁ, ଦୁଃଖ ମୋର ସଖା, ଦୁଃଖ ମୋ ହୃଦୟବାସୀ, ଅର୍ଚ୍ଚନ ମନ୍ଦିରେ ହୃଦୟ ବେଦୀ ପରେ ଦୁଃଖ ମୋର ଫୁଲ ରାଶି। ଦୁଃଖଟା ଯେ ଜୀବନର ଶ୍ୟାମଳ ସାରାଂଶ, ଦୁଃଖର ଆବେଦନ ହିଁ ସାହିତ୍ୟ ଏବଂ ଏ ଦୁଃଖର ଦାବଦହନରେ ବିଗଳିତ ନହେଲେ ଯଥାର୍ଥ ସାହିତ୍ୟ ଜନ୍ମ ହେଇପାରିବନି, ଏ କଥା ମୁଁ ଦେଖିଲି। ଲୁହ ଆଉ କୋହ ଏ ଦିଟା ଜୀବନରେ କେତେ ମାତ୍ରାରେ ଉପାଦେୟ, ବିଶେଷ କରି ଗୋଟେ ସାହିତ୍ୟିକ ପାଇଁ। ଆମେ ଜାଣିଛୁ ଯେ ପୃଥିବୀର ପ୍ରଥମ କବିତା ଯଦି ରାମାୟଣର ପ୍ରଥମ ଶ୍ଲୋକ ହୁଏ, ମାନିସା ଯା ପ୍ରତିଷ୍ଠା ତ୍ୱଙ୍ଗମ ଶାଶ୍ୱତୀ ସମା ଯନ୍ତ୍ରୁନ୍ତ ମିଥୁନାଧିକମ ଅବଧି କାମ ମୋହିତମ। ଏଇ ଦୁଃଖ ଏବଂ କରୁଣା, ଏ କୋହ ଏବଂ କରୁଣା ବୁଦ୍ଧଙ୍କର ଯାହା ଜୀବନରେ ଘଟିଥିଲା, ଏସବୁ ଆସ୍ତେ ଆସ୍ତେ ଆସିଲେ ଅତିଥି ଭଳି। ତେଣୁ ସୁଖଟା ସବୁବେଳେ ଅଢେଇ ଦିନିଆ, ଦୁଃଖଟା ହଉଛି ପ୍ରିୟତମ ଅତିଥି ସବୁଦିନର। ଏବଂ କବି ଲେଖକଙ୍କ ଭିତରେ ଏଇ ଈଶ୍ୱର ତାକୁ ଦେଇ ଦିଅନ୍ତି ଏବଂ ଯୋଉମାନେ ତାକୁ ହସି ହସି ଗ୍ରହଣ କରନ୍ତି, ତାଙ୍କର ସାଧନା ଏବଂ ଲେଖନୀ ଆହୁରି ଉଚ୍ଚସ୍ୱର ହେଇଯାଏ, ଯାହା ପୂର୍ବଜଙ୍କର ଭାଗ୍ୟରେ ଘଟିଥିଲା। ତ ଆସିଗଲା ଦୁଃଖ ଆସିଗଲା ଏବଂ ଦୁଃଖ ଭିତରେ ଜୀବନକୁ ତିଆରି କରିବାର ଯୋଉ କଳା ଏବଂ କୌଶଳ ଦରକାର, ତାହା ବି ଈଶ୍ୱର ଶିଖେଇଲେ। ଏବଂ ଖାଲି ପେଟରେ ରହି ପାଠ ପଢିବା ଏବଂ ଜୀବନ ସହିତ ଜୀବନକୁ ଯୋଡିବା, ଗୋଟେ ପ୍ରାଚୁର୍ଯ୍ୟ ଭିତରେ ହଠାତ୍ ଯେତେବେଳେ ଗୋଟେ ପରିବାର ଭାଙ୍ଗିଯାଏ, ଛାତ ଯେତେବେଳେ ଭାଙ୍ଗିଯାଏ, ଆକାଶ ଯେତେବେଳେ ମୁଣ୍ଡ ଉପରୁ ଚାଲିଯାଏ, ସେ ଯୋଉ ଦୁଃଖ, ତାପରେ ମାର କୋଳରେ ଏବଂ ବହୁତ ବଡ ପରିବାର ସହିତ ଆମ ଜୀବନ କଟିଲା। ତା ଭିତରେ ମୁଁ ଦେଖିଲି ସାହିତ୍ୟ ପାଇଁ ମତେ ଯଥେଷ୍ଟ ଉପାଦାନ ମିଳୁଛି ଏବଂ ସୁଖରେ ରହିକିରି ଯେତିକି କରି ହୁଅନ୍ତା ନାହିଁ, ଦୁଃଖ ଭାବ ଅନଟନ ଭିତରେ ସେତିକି କରିହେଲା। ବଡ ଆନନ୍ଦ ଲାଗିଲା ଏବଂ ଭାବିଲି ଯଦି ଜୀବନରୁ ଦୁଃଖଟାକୁ ମାଇନସ କରି ଦିଆଯାଏ, ତାହେଲେ ଜୀବନ ଜୀବନ ହେଇକିରି ଆଉ ରହିବ ନାହିଁ। ସେଥିପାଇଁ ବୋଧେ କୁନ୍ତି ଶେଷରେ ଶ୍ରୀକୃଷ୍ଣଙ୍କୁ ବର ଭିକ୍ଷା କରିଥିଲେ ଯେ ଅନ୍ତତଃ ମତେ ଦୁଃଖ ଦିଅ, ସେ ଦୁଃଖ ଭିତରେ ମୁଁ ତମକୁ ଅନ୍ତତଃ ଡାକିପାରିବି, ତୁମକୁ ମୁଁ ଆପଣା ପଣରେ ପାଇପାରିବି। ତେଣୁ ଦୁଃଖଠୁ ବଳି ଭଲ ଜିନିଷ ପୃଥିବୀରେ ଆଉ କିଛି ନାହିଁ। ଯେ ପ୍ରାଇଭେଟ ସଫରିଂ, ଏ ଯୋଉ ସରୋଜ, ଏ private suffering of a poet, ସେଇଟା ଟ୍ରାନ୍ସମିଟେଡ ହେଇଯାଏ କୋଉ ମେଟେରିଆଲରେ ନା ଆପଣଙ୍କର ସାଧନା କରିବା ପାଇଁ, କବି ପାଇଁ, ଲେଖକ ପାଇଁ ଯୋଉ ଜିନିଷ ଗୁଡାକ ଦରକାର ସେଗୁଡ଼ିକ। କାହିଁକି ନା ଆପଣ ମାନଙ୍କର ଦୁଃଖ ମୋର ଦୁଃଖ ସହିତ ସମାନ, ଦୁଃଖର ରଙ୍ଗ ସବୁବେଳେ ସମାନ। ଏବଂ ପୃଥିବୀରେ ଅନାଦି ଅନନ୍ତ କାଳରୁ ଆଜି ପର୍ଯ୍ୟନ୍ତ ଦୁଃଖଟା ହିଁ ସେ ତାର ଅମଳିନ ରୂପକୁ ଆମ ଆଗରେ ଥୋଇ ଦେଇ ପାରିଛି। ହଜାର ବର୍ଷ ପରେ, କୋଟି କୋଟି ବର୍ଷ ତଳେ ଦୁଃଖଟା ଆଜି ଯେମିତି ଥିଲା, ଯେମିତି ହୃଦୟକୁ ଭାଙ୍ଗିକି ଚୁରମାର କରିଦଉଥିଲା, ଆଜି ବି ସେମିତି ଚୁରମାର କରିଯାଉଛି। ସବୁ ବଦଳି ଯାଇଛି, କିନ୍ତୁ ଦୁଃଖର ସଂଜ୍ଞା ବଦଳିନି। ଦୁଃଖ ଏବେ ବି ଅପରିବର୍ତ୍ତିତ ରହିଛି, ସେମିତି ରହିଛି। ତେଣୁ ଖୁବ ଭଲ ଲାଗେ ଏଇ ଦୁଃଖର ଦାବାଦହନ ଏବଂ ଦୁଃଖ ହିଁ ଜୀବନର ଶ୍ୟାମଳ ସାରାଂଶ। ଏଇ ଦୁଃଖରୁ ସୃଷ୍ଟି ହେଇଥିବା ସାହିତ୍ୟ ହିଁ ହଉଛି ସର୍ବଶ୍ରେଷ୍ଠ ସାହିତ୍ୟ ପୃଥିବୀର। ଯେମିତି କହନ୍ତି, କେହି ଜଣେ କହିଥିଲେ, "We love through our tears", ଯେ ଆମେ ହସିପାରୁ ଯଦି ଦୁଃଖ ଭିତରେ ଦେଇ, ଯନ୍ତ୍ରଣା ଭିତରେ ଦେଇ, ଯାତନା ଭିତରେ ଦେଇ କେହି ଯଦି ହସି ପାରିଲା, ତାହେଲେ ସିଏ ହଉଛନ୍ତି ଭୀମ ଭୋଇ, ଯାହାଙ୍କର କଥା ଆଜି ବି ଲେଖା ହେଇଛି ଜାତିସଂଘରେ, ଯୋଉ ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସହୁ ମୋ ଜୀବନ ପଛେ ନର୍କେ ପଡିଥାଉ, ଜଗତ ଉଦ୍ଧାର ହଉ। ଏକମାତ୍ର କବି ଯିଏକି ନିଜର ଜୀବନକୁ ନରକରେ ନିକ୍ଷେପ କରିବା ପାଇଁ, ଜଗତର ଉଦ୍ଧାର ପାଇଁ ନିଜକୁ ପ୍ରସ୍ତୁତ କରିଥିଲେ, କବି ହଉଛନ୍ତି ସିଏ। ମାୟାକୋଭସ୍କିଙ୍କର ଆସିଲା, "Where there is a tear, there am I. When anyone is in grief, I myself is crucified." ସେ କହିଲେ, ମୁଁ କ୍ରୁଶବିଦ୍ଧ ହେଇଯିବି ଏ ଜଗତ ପାଇଁ। ଏ କହିଲେ, ମୁଁ କ୍ରୁଶବିଦ୍ଧ ହେବିନି, ଜଗତର ପରିତ୍ରାଣ ପାଇଁ ମୁଁ ନରକକୁ ଯିବାକୁ ମଧ୍ୟ ପ୍ରସ୍ତୁତ। ତେଣୁ ଏ କବିଙ୍କର ବାଣୀ ହଉଛି, ଏ ଓଡିଶା ହଉଛି ଏଭଳି ଏକ ଭୂଖଣ୍ଡ, ମୁଁ ଭାବେ ଯେ ପୃଥିବୀର ସର୍ବଶ୍ରେଷ୍ଠ କବି ଏଇଠି ଜନ୍ମ ହେଇଥିଲେ। ଏବଂ ଆଜି ବି ମୁଁ ଚ୍ୟାଲେଞ୍ଜ ଦେଇକି କହେ, ଯଦି ପୃଥିବୀର କୌଣସି ଲୋକ କେତେବେଳେ ବି ତର୍କ କରିବା ପାଇଁ ମୋ ପାଖକୁ ଆସନ୍ତି, ତାହେଲେ ମୋ ମାଟିରେ ମୁଁ ଜନ୍ମ ହେଇଛି ବୋଲି ନୁହଁ, ଏ ବିଶ୍ୱ ବସୁଧାର ଜଣେ ସାରସ୍ୱତ ସାଧକ ଭାବରେ ମୁଁ ପ୍ରମାଣ କରି ଦେଇପାରିବି ଯେ ଜଗନ୍ନାଥଙ୍କର ଏଇ ଭୂଖଣ୍ଡରେ ଜନ୍ମ ହେଇଥିବା କବି ଏବଂ ଲେଖକମାନେ ସାଧାରଣ ନୁହନ୍ତି। ସେ ଜୟଦେବ ହୁଅନ୍ତୁ କି ଭୀମ ଭୋଇ ହୁଅନ୍ତୁ, ଏମାନଙ୍କର ପ୍ରଭା ଏବଂ ପ୍ରତିଭା, ପ୍ରଜ୍ଞା ଏବଂ ପୁରୁଷାର୍ଥର ପଟାନ୍ତର ନାହିଁ। ତେଣୁ ଆମର ଯୋଉ ସାହିତ୍ୟ, ସେ ସାହିତ୍ୟର ମୁଖଶାଳା ପାଖରେ ଆମେ ଅଟକି ଯାଇଛେ, ନା ନାଟମଣ୍ଡପକୁ ଯାଇଛେ, ନା ଗର୍ଭଗୃହକୁ ଯାଇଛେ। ଏବଂ ଯୋଉମାନେ ଯାଇଛନ୍ତି, ମୁଁ ସେମାନଙ୍କୁ ପ୍ରଣାମ କରୁଛି। ହିମାଂଶୁ ଶେଖର ସାର୍ ତମାମ ଜୀବନ ତାଙ୍କର ଏ ସାହିତ୍ୟର ଅଧ୍ୟାପନା ଅଧ୍ୟୟନ ଭିତରେ ନିଜ ଜୀବନକୁ ସେ ବୁଝିଛନ୍ତି। ଆପଣମାନେ ବି ସାହିତ୍ୟ ଯୋଉମାନେ ଅଧ୍ୟୟନ କରିଛନ୍ତି, ବିଚିତ୍ରାନନ୍ଦ ବ୍ୟବସ୍ଥା ସାର୍ ବି ଅଛନ୍ତି, ମୁଁ ଦେଖେ ଏଇଠି କବି ମଣିଷ ମାନେ ବି ଅଛନ୍ତି, ଲେଖକ ମାନେ ବି ଅଛନ୍ତି ଆମ ଫୋରମରେ। ତେଣୁ ନିଶ୍ଚିତ କଥା ଯେ ସାହିତ୍ୟ କେବଳ କାଗଜ କଲମର ଗ୍ଲାମର ନୁହେଁ। ଏବେ ସାରଳା ବିରଳା ଯେତିକି ସବୁ ପୁରସ୍କାର ପ୍ରଲୋଭନ ପଛରେ ଧାଉଁଥିବା ଲେଖକ, ସମୟ କାଳ ଏମାନଙ୍କର ନାଁକୁ ପୋଛିଦବ ଆଜ୍ଞା, ଏମାନଙ୍କର ସାହିତ୍ୟ ରହିବ ନାହିଁ। ଆଜି ଯଦି ଜଗନ୍ନାଥ ଦାସଙ୍କର ଭାଗବତ ରହିଛି, ଏଥିପାଇଁ ରହିଛି, ସେଇଠି ମାନବବାଦ ରହିଛି। ଏ ମଣିଷକୁ ଦେବତା କରିବାରେ ସରଳ ସୂତ୍ର ସେଇଠି ରହିଛି। ତେଣୁ କି ସାରଳା ଦାସଙ୍କର ମହାଭାରତ ବି ଆମେ ନବା, ଇଲିଆଡ ଓଡିଶୀ ଆମେ ନବା, କି ଆପଣଙ୍କର ସେକ୍ସପିୟରଙ୍କର ଯେକୌଣସି ନାଟକ ଆପଣ ନେଇପାରନ୍ତି, ମ୍ୟାକବେଥଠୁ ଆରମ୍ଭ କରିକି। କାହିଁକି? କାରଣ ଏଇଠି ଦୁଃଖ ଭିତରେ ବି ମଣିଷ ପଣିଆକୁ ଠିକ ଭାବରେ ଫୁଟେଇ ଦେବା ପାଇଁ ସେମାନେ ସମର୍ଥ ହେଇଛନ୍ତି। ନିଜ ଭିତରେ ମଣିଷ ପଣିଆ ନଥିଲେ ମଣିଷ ପଣିଆର ମାନଚିତ୍ର ସାହିତ୍ୟରେ କେହି କେବେ ସାର୍ଥକ ଭାବରେ ଆଙ୍କି ପାରେ ନା ସେଇ ଲେଖକମାନେ। ଆଜି ବି ହଜାର ହଜାର ବର୍ଷ ପରେ ଯୋଉ ଗ୍ରନ୍ଥ ଗୁଡିକ କାଳଜୟୀ ହେଇଯାଇଛି, ସାହିତ୍ୟ ବୋଲି ଯାହାକୁ ଆଜି ଆମେ ପୃଥିବୀରେ ବିବେଚନା କରୁଛୁ, ତାର ହଜାର ହଜାର ପାଠକ ଆଜି ବି ଜୟଗାନ କରନ୍ତି ସାହିତ୍ୟର। ମୁଁ ତ ଭାବେ ତାର ଏକ ଲମ୍ବା ତାଲିକା ରହିଛି ଏବଂ ସେଇ ତାଲିକା ଭିତରେ ଭାରତୀୟ ମାନେ ଆମେ ଖୁବ ଆଗରେ ଅଛି। ଏବଂ ଭାରତର ସରସେ ଉତ୍କଳ କମଳ ତା ମଧ୍ୟ କେଶର ପୁଣ୍ୟ ନୀଳାଚଳ ଯଦି ଦେଖିବା, ତାହେଲେ ପୁଣ୍ୟଭୂମି ଉତ୍କଳରେ ମଧ୍ୟ ଯୋଉ ସାହିତ୍ୟ ସର୍ଜନା ହେଇଛି, ତାହା comparison to other regions of the country ବହୁତ ପ୍ରାଚୀନ। ତେଣୁ ଏକମାତ୍ର ସଂସ୍କୃତକୁ ଛାଡ଼ିଦେଲେ ଏକମାତ୍ର ଆର୍ଯ୍ୟ ଭାଷା ଓଡ଼ିଆ, ଯାହାକୁ ଶାସ୍ତ୍ରୀୟ ମର୍ଯ୍ୟାଦା ମିଳିଲା। ଏବଂ ଶାସ୍ତ୍ରୀୟ ମର୍ଯ୍ୟାଦା ମିଳିବା ପଛରେ ଯୋଉ ଶାସ୍ତ୍ର ଗୁଡିକର ଅବଦାନ ରହିଛି, ସେ ଶାସ୍ତ୍ର ଆମର ସାହିତ୍ୟରେ ଏତେ ଉଚ୍ଚକୋଟୀର ପ୍ରଶଂସା ଭାଜନ ହେଇଛି, ଯାହାର ପଟାନ୍ତର ନାହିଁ। ଆପଣ ନେଇଯାଇ ପାରନ୍ତି ଭାଗବତ। ମୁଁ ତ ଭାବେ ବେଳେ ବେଳେ ଯେ ଭାଗବତରେ କଣ ନାହିଁ, ମଣିଷ ଜୀବନ ସବୁତକ ଭାବ ରହିଛି, ବୌଦ୍ଧିକ ସମ୍ପଦ ରହିଛି ଏବଂ ଦୈବୀ ଶକ୍ତି, ଦୈବୀ ପ୍ରେରଣା ତା ଭିତରେ ଜଗନ୍ନାଥ ଦାସ ଏମିତି କରିଦେଲେ ଯେ ମାନେ ଆକାଶର ଶବ୍ଦ ଏବଂ ଅମର୍ତ୍ୟର ଶବ୍ଦ ସବୁ ଦେଇକିରି ତାଙ୍କ ମାଙ୍କ ମନ ପ୍ରସନ୍ନ ଖାଲି ନାହିଁ, ଏ ଓଡିଆ ଜାତିଟାକୁ ଯେମିତି ବଞ୍ଚେଇଦେଲେ ଏବଂ ଏ ଭାଗବତ ହେଇଗଲା ଓଡିଆ ଜାତିର ଜୀବନ ବେଦ। ଚିନ୍ତା କରନ୍ତୁ, ସେମିତି ପଞ୍ଚସଖା ସାହିତ୍ୟକୁ ନେବେ, ସେଇ ଯୋଉ ରହସ୍ୟ ସାହିତ୍ୟ ଆଜି ବି ଆମେ କହୁ, ନେଷ୍ଟ୍ରୋଡାମସ କଥା କହୁଛୁ, ଭେଙ୍ଗା ବାବାଙ୍କର କଥା କହୁଛୁ, କାଳଜ୍ଞାନମର କଥା କହୁଛୁ, କିନ୍ତୁ ଆମର ମାଳିକା, ଏ ମାଳିକା ଭିତରେ ଏତେ କଥା ସବୁ ରହିଛି ଯେ ତାକୁ ବୁଝିବା ପାଇଁ ଯୋଉ ବିଜ୍ଞାନ ଦରକାର, ତାକୁ ବୁଝିବା ପାଇଁ ଯୋଉ ଜ୍ଞାନଚକ୍ଷୁ ଦରକାର, ଯୋଉ ପ୍ରଜ୍ଞାନ ଦରକାର, ତାହା ମଧ୍ୟ ଅଭାବ ହେଇଯାଇଛି।
ଏବଂ ଆପଣ ଦେଖିବେ, ଏଇ 50-60 ବର୍ଷ ସମକାଳୀନକୁ ସାହିତ୍ୟକୁ ଯଦି ଆପଣ ଅଧ୍ୟୟନ କରିବେ, କାରଣ ସାହିତ୍ୟ ବିଭିନ୍ନ ଭାଷା ସାହିତ୍ୟର ମୁଁ ଜଣେ ନିରୀହ ଛାତ୍ର, ମୁଁ ଅନୁଭବ କରିଛି ସେଭଳି ହୃଦୟକୁ ଛୁଇଁଲା ଭଳି, କାଳ ଖଣ୍ଡକୁ ଅତିକ୍ରମ କଲା ଭଳି ଉଚ୍ଚ କୋଟିର ସାହିତ୍ୟ ବିଶେଷ ଭାବରେ ସୃଷ୍ଟି ହେଇନି। ଆଜି ବି ରେଡିଓ ଷ୍ଟେସନରେ ଆମର ସେଇ କଥା ଆଲୋଚନା ହଉଥିଲା, ଯେତେବେଳେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆସିଲାଣି, ଆପଣ ଫୋନରେ କେବଳ କ୍ଲିକ କରିଦେବେ, ଆପଣ ଯାହା ଚାହିଁବେ ମୁହୂର୍ତ୍ତକ ଭିତରେ ତାହା ପାଇଯିବେ, ସବୁ କଥା ଆପଣ ପାଇଯିବେ। କିନ୍ତୁ 2021 ମସିହା ପର୍ଯ୍ୟନ୍ତ ସେ ଚାଟ୍ ଜିପିଟି ହଉ କିମ୍ବା ଏଆଇ ର ଅନେକ କଥା ହଉ ଆସିଯାଇଛି, କିନ୍ତୁ ଏମିତି ବି ଥରେ ପର୍ଯ୍ୟନ୍ତ ବୁଲୁଛି ଭାରତ ବର୍ଷରେ, ଉତ୍କଳ ଭୂଖଣ୍ଡରେ ଯୋଉ ସୃଜନଶୀଳତା ବୁଲୁଛି, ସାହିତ୍ୟର ଆହୁରି ବି ଅନେକ କଥା ରହିଛି ଯାହା ଏ ଯାବତ ଆମ ସୃଷ୍ଟିଶୀଳ ମାନସିକତାକୁ ସ୍ପର୍ଶ କରିନି, କାରଣ ସାଧନା ଆମର ଏଭଳି ହେଇନି। ଏବଂ ସାଧନାର ଫ୍ରିକ୍ୱେନ୍ସ, ଆମର ଲେଭେଲ ଅଫ ହ୍ୟୁମାନିଟି, ମଣିଷ ପଣିଆର ସେଇ ଯୋଉ ସୀମାରେଖା, ସେଇ ଜାଗାରେ ଆମେ ନ ପହଞ୍ଚିଲା ପର୍ଯ୍ୟନ୍ତ ଲିଙ୍କ ଫେଲ ହେଇଯିବ। ଫ୍ରିକ୍ୱେନ୍ସି ଏକାଠି ନହେଲେ ଆପଣଙ୍କର ସେଭଳି ଉଚ୍ଚକୋଟୀର ସାହିତ୍ୟ ଆସିପାରିବ ନାହିଁ। ତେଣୁ ଆମର ଆହୁରି ସାଧନାର ଅପେକ୍ଷା ରଖେ ଏବଂ ସାହିତ୍ୟ ଏକ ଅମର୍ତ୍ୟ ଜିନିଷ, ଏଭଳି ଏକ ବୈଭବ। ତେଣୁ ତ କୁହାଯାଏ ମଣିଷ ମାନେ ଈଶ୍ୱରଙ୍କ ପରେ ସ୍ରଷ୍ଟାଟିଏ ହଉଛି ଦ୍ୱିତୀୟ ଈଶ୍ୱର। ଏଭଳି ଉପାଧି ବୋଧେ ଆଉ କାହାରିକି ମିଳିନି। ତେଣୁ ଏଭଳି ଶକ୍ତି, ସାମର୍ଥ୍ୟ, ପୁରୁଷାର୍ଥ, ପ୍ରଜ୍ଞା, ପ୍ରତିଭା ଯୋଉମାନେ ପାଆନ୍ତି, ଯଦି ସେମାନେ ଜୀବନ ଶିଳ୍ପୀ ହେବେ, ସଚରାଚର ଜଗତକୁ ମଣିଷ ପଣିଆ ଦୃଷ୍ଟିରେ ଦେଖିବେ, ମାନବିକତା ଦିଗରୁ ଆକଳନ କରିବେ, ମୁଁ ଭାବିବି ଯେ ତାଙ୍କର ଲେଖନୀ, ତାଙ୍କର ଅମୃତ ଦୃଷ୍ଟି ଆହୁରି ପ୍ରସାରିତ ହବ ଏବଂ ମଣିଷ ଜାତି ପାଇଁ ସେ ନିଶ୍ଚିତ ଭାବରେ ବହୁ ଅମୃତର ଉପାଦାନ ସଞ୍ଚୟ କରିପାରିବେ ଆପଣାର ଲେଖନୀରେ। ଇଏ ହେଲା ମାନବବାଦର କିଞ୍ଚିତ କଥା। ସାର୍, ପରବର୍ତ୍ତୀ ପ୍ରଶ୍ନ।
ଆପଣ ଯାହା କହିଲେ ମୁଁ ସେଥିରେ କେହି ଦ୍ୱିମତ ହବାର ନାହିଁ। ସାହିତ୍ୟ ନିଶ୍ଚିତ ଭାବେ ଏକ ସାରଗର୍ଭକ ଜିନିଷ। ଆଉ ଆପଣ ଗୋଟେ ଜିନିଷ ଯାହା କହିଲେ ଯେ ଅଭାବ ଭିତରେ ବା ଅସୁବିଧା ଭିତରେ ବନ୍ଧୁକୁ ଚିହ୍ନି ହୁଏ ଏବଂ ଅଭାବ ଅନାଟନ ଭିତରେ ହିଁ ପ୍ରକୃତିରେ ଜୀବନକୁ ଉପଭୋଗ କରି ହୁଏ। ପ୍ରାଚୁର୍ଯ୍ୟରେ ହୁଏତ ସୁଖ ଥାଇପାରେ, କିନ୍ତୁ ପ୍ରାଚୁର୍ଯ୍ୟର ପୂର୍ଣ୍ଣତା ନଥାଏ, ଯାହା ମୁଁ ଅନୁଭବ କରେ। ଏବଂ ଆଜି କାଲି ଆମେ ସବୁ ଅନେକ ମୋ ସମସାମୟିକ ଲୋକ ଏଠି ସକାଳୁ ବସି ବସି କଥାବାର୍ତ୍ତା ହଉ, ଆମର ସେ ପିଲାବେଳର ୱାନ୍ସ ବିଷୟରେ ଆମେ କଥା ହଉ ଯେ ଆମର ସେ ଯୋଉ ପିଲାବେଳେ ଆମେ ବଢିଥିଲୁ ଅଭାବ ଭିତରେ, ପ୍ରୋବଲି ସେଇଥିରେ ପୂର୍ଣ୍ଣତାକୁ ଲୁଚିକି ଥିଲା। ସମସ୍ତେ ହୁଏତ ବହୁତ ବଡ ବଡ ଇଏରୁ ରିଟାୟାର୍ଡ ହେଇଛନ୍ତି, କିନ୍ତୁ ଆମେ ଆମକୁ ନାଁ ଦେଇଛୁ ଫ୍ୟୁଜ ବଲ୍ ବୋଲି ବର୍ତ୍ତମାନ। ତେଣୁ ସମସ୍ତେ ଫ୍ୟୁଜ ବଲ୍ ଭଳିଆ ବସିକି ସେଠି ଅନେକ ସମୟରେ ସେଇ ଖାଲିପନ ଭିତରୁ ଅତୀତକୁ ସ୍ମରଣ କରୁ। ତେବେ ବର୍ତ୍ତମାନ ମୁଁ ଆଗ ଷ୍ଟେପକୁ ଯିବି। ଆମେ ଯେହେତୁ ସମୟ ଆମର ସୀମିତ ରହିବ, ବର୍ତ୍ତମାନ ଆମେ ପ୍ରକୃତ ଟପିକକୁ ଯିବା ଭାରି ଯେ ସାହିତ୍ୟରେ ଆପଣଙ୍କର ମାନବିକତାର କଣ ସବୁ ଇଏ ଅଛି, ଆପଣଙ୍କର ମତାମତ ଆପଣ ଜଣାଇବେ, ସମସ୍ତେ ଆମେ ମନ ଦେଇ ତା ଶୁଣିବୁ ସାର୍।
ବହୁତ ବହୁତ ଧନ୍ୟବାଦ ସାର୍। ସାହିତ୍ୟର ଏ ମୂଳ କଥା ଟିକେ ହେଜି ସାରିଲା ପରେ ଲାଗୁଛି ଯେ ଆମ ସାହିତ୍ୟରେ ମାନବବାଦ ବିଭିନ୍ନ ଭାବରେ ପ୍ରତିଫଳିତ ହେଇଛି। ସଚରାରେ ମାନୁଷ ଭାଇ ସବାର ଉପରେ ମାନୁଷ ବଡ, ତା ଉପରେ ନାହିଁ, ଚଣ୍ଡୀଦାସ ଏ କଥା କହୁଛନ୍ତି। ତେଣୁ ମତେ ଲାଗେ ଯେ ଚଣ୍ଡୀଦାସଙ୍କର ଏଇ ବକ୍ତବ୍ୟକୁ ସମସ୍ତେ ପ୍ରାୟ ଉଦ୍ଧାର କରନ୍ତି ଯେ ମଣିଷ ହଉଛି ସର୍ବଶ୍ରେଷ୍ଠ। 84 ଲକ୍ଷ ଯୋନି ଜନ୍ମ ମରଣ ଚକ୍ରରେ ଆସିବା ଭିତରେ ଥରୁଟିଏ ମଣିଷ ଜୀବନ ମିଳେ ଏବଂ ସେଇ ଗୋଟିଏ ଜୀବନ ଯଦି ସେ ତାର ପୁରୁଷାର୍ଥରେ ନିଜ ଜୀବନକୁ ସାର୍ଥକ ନ କଲା, ଆମ ଧର୍ମଶାସ୍ତ୍ର କହେ ଯେ ପୁନର୍ବାର ପୁନରପି ଜନ୍ମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ, ଜନ୍ମ ମରଣ ଚକ୍ରରେ ଆଉଥରେ ତାକୁ ଏଇଠି ଅବତୀର୍ଣ୍ଣ ହବାକୁ ପଡେ। ସେ କହୁଛନ୍ତି ଯେ ଆ ବ୍ରହ୍ମ ଭୁବନାଲୋକಂ, ଯେ ଯଦି ପୁନର୍ଜନ୍ମ ନାହିଁ ତାହେଲେ ଆମକୁ ସେଭଳି ସାଧନା କରିବାକୁ ପଡିବ। ପ୍ରତ୍ୟାବର୍ତ୍ତନ୍ତି ଅର୍ଜୁନ ମାମୁପ୍ୟତି ତୁ କୌନ୍ତେୟ ପୁନର୍ଜନ୍ମ ନ ବିଦ୍ୟତେ। ତେଣୁ ଧର୍ମ, ଅର୍ଥ, କାମ, ମୋକ୍ଷ, ସାହିତ୍ୟରେ ଏଇ ଚାରୋଟି କଥା ଆମର ଭାରତୀୟ ସାହିତ୍ୟରେ ବିଶେଷ ଭାବରେ ସୁନ୍ଦର ଭାବରେ ପ୍ରତିଫଳିତ ହେଇଛି। ତ ବାଲ୍ୟକାଳ ଧନ ଧର୍ମ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, ଏ କଥା ବି କହୁଛନ୍ତି ଭକ୍ତ କବି। ତ ଏଇ ଧର୍ମ, ଅର୍ଥ, କାମ, ମୋକ୍ଷ, ଧର୍ମ ଅର୍ଜନ କରିବାକୁ ପଡିବ। ଧର୍ମେ ପ୍ରାପତ ନର ହରି ବୋଲି କୁହାଯାଏ ଯେ ନରଙ୍କୁ ପାଇବା ପାଇଁ ଆମେ ଯୋଉ ଧର୍ମ କରିବା, ସେ ଧର୍ମ ହଉଛି କଣ ନା ଦୟା, କ୍ଷମା, ସତ୍ୟ, ଶାନ୍ତି, ଶୀଳତା, ଭଦ୍ରତା, ନମ୍ରତା, ଯୋଉଟା ବାଲ୍ୟ ସମୟରେ ଆମକୁ ଶିଖାଯାଏ। ଏ ଶିକ୍ଷା ଏବଂ ସଂସ୍କାର ଆମ ଗୁରୁକୁଳ ଆଶ୍ରମର ଇଏ ଥିଲା ସମ୍ପତ୍ତି, ଯୋଉଟା କି ପିଢି ପିଢି ପରେ ହସ୍ତାନ୍ତରିତ ହଉଥିଲା ବା ସଞ୍ଚରଣ ହେଇଯାଉଥିଲା ମଣିଷ ଭିତରେ, ଛାତ୍ର ଭିତରେ। ଧର୍ମ ଅର୍ଥ ସେମିତି ରୋଜଗାର କରୁଥିଲେ, ଧର୍ମକୁ ପାଥେୟ କରି ଅର୍ଥ ରୋଜଗାର କରୁଥିଲେ ଏବଂ ସେମାନେ ସଂସାର ପୁଣି ଗଢୁଥିଲେ।
ବ୍ରହ୍ମଚର୍ଯ୍ୟ, ଗୃହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସ ଏ କଥା ବି ରହିଥିଲା। ତ ଗୃହସ୍ଥ ଜୀବନ ଭିତରେ ସେମାନେ ସଂସାର ବହୁତ ମଙ୍ଗଳ କାମନା କରୁଥିଲେ। ବହୁଜନ ସୁଖାୟ ବହୁଜନ ହିତାୟ, ଏ ଯୋଉ ସବୁ କଥା, ସର୍ବେ ସୁଖିନ ଭବନ୍ତୁ ସର୍ବେ ସନ୍ତୁ ନିରାମୟ, ଏସବୁ ଆମ ଶୋଣିତରେ ପ୍ରବାହିତ ହଉଥିଲା। ଗୋଟିଏ ସମୟରେ ଆମ ଶୋଣିତରେ ପ୍ରବାହିତ ହଉଥିଲା ବୋଲି ଇଏ ସପ୍ତ ଦ୍ୱୀପ ଡେଇଁକିରି ଚାଲି ଯାଇଥିଲେ ଓଡ଼ିଆ ମାନେ ସମଗ୍ର ବିଶ୍ୱକୁ ଶାନ୍ତି, ସମତା, ମୈତ୍ରୀ, ମମତାର କୈବଲ୍ୟ ବାଣ୍ଟିବା ପାଇଁ। ଏବଂ ଆମେ ଯେତେବେଳେ ଭାସ୍କୋଡାଗାମା କଲମ୍ବସଙ୍କର କଥା ପଢିଛୁ 1492, ଆରେ ତା ପୂର୍ବରୁ ଓଡ଼ିଆ ମାନେ ସମଗ୍ର ବିଶ୍ୱକୁ ଛୁଇଁଛନ୍ତି। ଆଜି ବି କାମ୍ବୋଡିଆରେ ବିଶ୍ୱ ଇଏ ଦେଖନ୍ତୁ, କିମ୍ବା ବ୍ରହ୍ମଦେଶର ପ୍ରେମ ସହରରେ ଶ୍ରୀକ୍ଷେତ୍ର ଦେଖନ୍ତୁ, ଜଗନ୍ନାଥ ମନ୍ଦିର ସେଇଠି ଅଛି। ସମଗ୍ର ବିଶ୍ୱରେ ଏ ଓଡ଼ିଆ ମାନେ ଏସବୁକୁ ପାଥେୟ କରି, ମଣିଷ ପଣିଆକୁ ପାଥେୟ କରି ସେମାନେ ଯାଇଛନ୍ତି, ଆଗକୁ ବଢିଛନ୍ତି, ବାଣ୍ଟିଛନ୍ତି, ଏ ମାନବବାଦର କୈବଲ୍ୟ ବାଣ୍ଟିଛନ୍ତି। ଏବଂ ଏଇଠି ଶ୍ରୀ ଜଗନ୍ନାଥ ହଉଛନ୍ତି ତାର ଉଦ୍ଗାତା। ଆଜି ବି ସମଗ୍ର ବିଶ୍ୱକୁ, କାରଣ ନିଜେ ମନୋଜ ଦାସ ଲେଖିଛନ୍ତି ଯେ ମାଟି ଗୋଟେ ସାଧାରଣ ମାଟି ନୁହଁ, ଯେ ନାସାର ବୈଜ୍ଞାନିକ ମାନେ ଅଧ୍ୟୟନ କରୁଛନ୍ତି କୌଣସି ଏକ ନୀଳ ଆଲୋକ କୋଉ ଜାଗାରୁ ଆସୁଛି ପୃଥିବୀର, ତାକୁ ଷ୍ଟଡି କରିବା ପାଇଁ ସେ ଯେତେବେଳେ ଦେଖିଛନ୍ତି ଯେ ଭାରତ ବର୍ଷର କୌଣସି ଏକ ସ୍ଥାନରୁ ଆସୁଛି, ଏବଂ ତାକୁ ଯେତେବେଳେ ମାଇକ୍ରୋ ଷ୍ଟଡି କରିଛନ୍ତି ସେ ଦେଖିଛନ୍ତି ଓଡ଼ିଶାରୁ ଆସୁଛି। କୋଉଠୁ ଆସୁଛି ନା ପୁରୀରୁ ଆସୁଛି। ନୀଳ ପର୍ବତ ଉପରେ ପରିଚିତ ନୀଳାଚଳ ଧାମେ ପୂଜା ହେଉଅଛି ହିନ୍ଦୁ ଜାତି ମଥାମଣି। କୌଣସି ସଂକୀର୍ଣ୍ଣ ଭାବ ଦିଗରୁ ମୁଁ ଏଇଠି ହିନ୍ଦୁତ୍ୱ ଶବ୍ଦ ବ୍ୟବହାର କରୁନି। ତେଣୁ ଏଇ ନୀଳ ପର୍ବତ ଉପରେ ପ୍ରତିଷ୍ଠିତ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ଏତେ ବିଜ୍ଞାନ ସମ୍ମତ ଯେ ଶ୍ରୀମନ୍ଦିର ସମ୍ପର୍କରେ ଏବଂ ଜଗନ୍ନାଥଙ୍କ ସମ୍ପର୍କରେ ଯୋଉ ରହସ୍ୟମୟ କଥା ଗୁଡ଼ିକ ବେଳେ ବେଳେ ଆମକୁ ବିସ୍ମିତ କରେ, ଆଶ୍ଚର୍ଯ୍ୟ କରେ, ସେ କଥା ଭିତରୁ ନାସାର ବୈଜ୍ଞାନିକ ମାନେ ଏହାକୁ ଅଧ୍ୟୟନ କରି ଜାଣିପାରିଛନ୍ତି ଏ ସାଧାରଣ ସ୍ଥାନ ନୁହେଁ ଶ୍ରୀକ୍ଷେତ୍ର। ଏବଂ ଶ୍ରୀକ୍ଷେତ୍ରର ଶ୍ରୀ ଜଗନ୍ନାଥ ହଉଛନ୍ତି ଆମ ସାହିତ୍ୟର ମୂଳ କଥା। ଏବଂ ଏବେ ତ ଆର୍ଟିଷ୍ଟ ମାନେ କହୁଛନ୍ତି ଯେ ସେଇ ଯୋଉ ତାଙ୍କର ଯୋଉ ଛବି, ତାଙ୍କର ଯୋଉ ଆଖି, ତାଙ୍କର ଯୋଉ ନାସା, ତାଙ୍କର ଯୋଉ ରୂପ, ତାଙ୍କର ଯୋଉ ବୈଭବ, ତାଙ୍କର ଯୋଉ ବେଶ ବୈଚିତ୍ର, ଆ ପଛରେ ମଧ୍ୟ ବିଜ୍ଞାନ ସମ୍ମତ କାରଣ ରହିଛି। ଛତିଶା ନିଜକୁ ଆଲୋଚନା କଲା ବେଳକୁ ଆଶ୍ଚର୍ଯ୍ୟ ହେବାକୁ ପଡେ, କଣ ନାହିଁ ତା ଭିତରେ। ତେଣୁ ଆମେ ଯଦି ସାହିତ୍ୟର କଥା ଚିନ୍ତା କରିବା, ତାହେଲେ ଆମ ସାହିତ୍ୟ ବିଶ୍ୱ ମଣିଷର ହୃଦୟକୁ ଛୁଇଁବା ପାଇଁ ଏତେ ମାତ୍ରାରେ ସେଇ ସମୟରେ ପ୍ରସ୍ତୁତ ହେଇଯାଇଥିଲା। ଯୋଉ ସାହିତ୍ୟ ଗୁଡ଼ିକ ହଉଛି, ମାନେ ମୁଁ କହେ ଯେ ଆମ ପୂର୍ବଜ ମାନଙ୍କର ଖାଲି ଜୀବନ ତର୍ପଣ ନୁହେଁ, ତା ଭିତରେ ତାଙ୍କର ଯୋଉ ସାଧନା, ଶ୍ରମ, ତପସ୍ୟା, ଏ ଯୋଉ ଅମୃତ ଫଳ ସବୁ ରହିଛି, ତାକୁ ନିଶ୍ଚିତ ଭାବରେ ଆମେ ଅଧ୍ୟୟନ କଲେ ଜାଣିପାରିବା ଯେ ଯେତେବେଳେ ରାମ ମାଦୁଲି ଦ୍ୱୀପରେ ନିଜେ ଶଙ୍କର ଦେବ ନେଇକରି ଜଗନ୍ନାଥଙ୍କୁ ପ୍ରତିଷ୍ଠା କରିଦେଲେ, ସେତେବେଳେ ଭାଗବତ ସାରା ଓଡ଼ିଶାର ଟୁଙ୍ଗିରେ ସବୁ ପାରାୟଣ ହଉଥିଲା ପ୍ରତିଦିନ। ସେଠି ନ୍ୟାୟାଳୟ ବିଚାର ଏସବୁ କିଛି ନଥିଲା ସେତେବେଳେ। ସାକ୍ଷରତା ଦିଗରୁ ଏବଂ ମାଲି ମୋକଦ୍ଦମା ଦିଗରୁ ଓଡ଼ିଶା ଥିଲା ମାନେ ସମଗ୍ର ଭାରତ ବର୍ଷରେ ନମ୍ବର 1। ମାଲି ମକଦ୍ଦମା ସେତେବେଳେ ନଥିଲା, କାରଣ ଭାଗବତ ଟୁଙ୍ଗିରେ ସବୁ ସମସ୍ୟାର ସମାଧାନ ହେଇଯାଉଥିଲା। ମଣିଷ ପଣିଆ ଏବଂ ଏଇ ଧାର୍ମିକ ନୀତି ନିଷ୍ପତ୍ତିରେ ସମସ୍ତେ ମାନେ ବିଶ୍ୱାସ ରଖୁଥିଲେ, ଆସ୍ଥା ରଖୁଥିଲେ। ଏବଂ ସନ୍ଧ୍ୟାବେଳେ ଭାଗବତ ଟୁଙ୍ଗିରୁ ଗଲା ପରେ ସମସ୍ତଙ୍କ ଭିତରେ ଗୋଟେ ମଣିଷ ପଣିଆ ସତେ ଯେମିତି ସଞ୍ଚରି ଯାଉଥିଲା। ନିଜେ ଶଙ୍କରଦେବ ରହିକିରି ଏଇଟା ଅନୁଭବ କଲେ ଏବଂ ନେଇକିରି ଗଲେ ଶ୍ରୀ ଜଗନ୍ନାଥଙ୍କୁ ମାଦୁଲି ଦ୍ୱୀପରେ ସ୍ଥାପନ କଲେ ଏବଂ ସେଇଠି ନାମ ଘର ସେ ପ୍ରତିଷ୍ଠା କଲେ ଏବଂ ଭାଗବତ ଟୁଙ୍ଗି ଆଧାରରେ ସେଇଠି ମଧ୍ୟ ସେ କଥା ଇଏ ହେଲା। ସେତେବେଳେ ସାକ୍ଷରତାର ହାର ଯେ, କାରଣ ଭାଗବତ ଅଧ୍ୟାୟଟି ଯଦି ପଢି ପାରିଲା କେହି, ତାହେଲେ ତା ଜୀବନ ସାର୍ଥକ ହେଇଯାଉଥିଲା। ଏ ଥିଲା ମାନଦଣ୍ଡ, ପଢୁଥିଲେ ସମସ୍ତେ। ସେତେବେଳେ ସାକ୍ଷରତା ଅଭିଯାନ ନଥିଲା, ସମଗ୍ର ଶିକ୍ଷା ଅଭିଯାନ ନଥିଲା, ୟୁନିଭର୍ସାଲାଇଜେସନ ଅଫ ଏଲିମେଣ୍ଟାରୀ ଏଜୁକେସନ ଆହ୍ୱାନ ନଥିଲା, ଯାହା ଦେଶ ସ୍ୱାଧୀନ ହେବାର 80 ବର୍ଷ ପରେ ମଧ୍ୟ ଆଜି ଆମ ପାଇଁ ଏକ ଆହ୍ୱାନ। ସେ ଆହ୍ୱାନ ସେତେବେଳେ ନଥିଲା। ଏଭଳି ଭାବରେ ସାକ୍ଷରତାର ହାର ଓଡ଼ିଶାରେ ସବୁ ପ୍ରଦେଶ ତୁଳନାରେ ଢେର ଆଗରେ ଥିଲା। ତ ଯଦି ଦେଖିବା, ଆମ ସାହିତ୍ୟ ନିଶ୍ଚିତ ଭାବରେ ମାନବିକତାର ଉଜ୍ଜ୍ୱଳ ବାଣୀରେ ସେତେବେଳେ ଏତେ ସମୃଦ୍ଧ ଥିଲା ଯେ ସମଗ୍ର ବିଶ୍ୱକୁ ତ ଶୁଣାରେ ମାନବ ମାନେ ଭାଇ ସବୁରି ଉପରେ ଯଦି ମଣିଷ ବଡ, ତାହେଲେ ଏ ମଣିଷ ଜୀବନକୁ ସଫଳ ସାର୍ଥକ କରିବା ପାଇଁ ଆମକୁ ସାଧନା କରିବାକୁ ପଡିବ। ମାଂସ ଆଜି ମାଂସ ଖାଏ ବୋଲି ବିଶ୍ୱାସ ଏକ ସାଂଘାତିକ ଶବ୍ଦ। ମୁଁ ଖୋଜୁଛି ସିଂହର ମୁଖାଟିଏ ମୋ ଭିତରେ କୁକୁଆରେ ଚିତ୍ର। ଜଣେ କହିଲେ ଯେ ଆଜି ସମସ୍ତଙ୍କ ଭିତରେ ଗୋଟେ ତୃଷ୍ଣା ଏବଂ ବିଶେଷ କରି ରକ୍ତ ତୃଷ୍ଣା ଏଭଳି ଭାବରେ ବଢି ଯାଇଛି ଯେ ମୁଖା ଲଗେଇକି ଆମେ ସମସ୍ତଙ୍କୁ ଡରିବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ଆପଣା ଭିତରେ ନିଜେ ପୁଣି ଡରି ଯାଉଛୁ। ମୁଁ ପିନ୍ଧିଛି ସିଂହର ମୁଖାଟିଏ, ମୋ ଭିତରେ କୋକୁଆର ଚିତ୍ର, ଭିତରେ ଭୟ, ଅଥଚ ସିଂହର ମୁଖା ପିନ୍ଧି ମୁଁ ଅନ୍ୟକୁ ଡରିବା ପାଇଁ ଚାହୁଁଛି। ଏଇ ଯୋଉ ଡୁପ୍ଲିକେସି ଅଫ ଲାଇଫ, ଜୀବନର ଏଇ ଯୋଉ ବିଡମ୍ବନା, ଏ ବିଡମ୍ବନାରୁ ମଣିଷ ମୁକୁଳିବାକୁ ପଡିବ। ତ ମୁକୁଳିବାକୁ ହେଲେ କଣ ଦରକାର?
ନା ଏକମାତ୍ର ଶିକ୍ଷା ଏବଂ ସାହିତ୍ୟ। ଶିକ୍ଷାଟା ହୁଏତ ଟିକେ ଜଟିଳ ହେଇପାରେ, କିନ୍ତୁ ସାହିତ୍ୟ ସିଧାସଳଖ ମଣିଷ ଭିତରେ ଏଇ ଦୟା, କ୍ଷମା, କରୁଣାକୁ ଭର୍ତ୍ତି କରିଦେଇପାରେ। ଗୋଟେ ଭଲ ସାହିତ୍ୟ ବହି ଜଣେ ପଢିଲା ପରେ ମହାତ୍ମା ଗାନ୍ଧୀଙ୍କର ଜୀବନ ବଦଳିଗଲା ଯଦି ଦିଟି ନାଟକ ଦେଖିକିରି। ଏମିତି ସାହିତ୍ୟ ଅଛି ଯାହାକି ମଣିଷର ହୃଦୟକୁ ଢେର ମାତ୍ରାରେ ବଦଳି ଯାଇଛି, ଯେ ଅଟୋବାୟୋଗ୍ରାଫି ଯୋଗୀ ପଢିକିରି ବହୁତ ଜଣ ଆଧ୍ୟାତ୍ମିକତାର ପଥରେ ପଥିକ ହେଇଛନ୍ତି। ଗୁରୁ ଟୁ the world Ruth ହାରିସଙ୍କର ଏଇ ନିକଟରେ ମୁଁ ପଢୁଥିଲି, ମୋର ଇଂଲଣ୍ଡର ଜଣେ ବନ୍ଧୁ ପଢେଇଛନ୍ତି, ମାନେ ଆଶ୍ଚର୍ଯ୍ୟ ହେଲେ ସୈନ୍ୟ ମାନେ ସନ୍ନ୍ୟାସୀ ମାନେ ବି କହନ୍ତି ଯେ ଏତେ ଚମତ୍କାର ଭାବରେ ସନ୍ଥ ଜଣେ ଲେଖିଛନ୍ତି ବହି, ପୃଥିବୀର ଗୋଟେ ଅଦ୍ୱିତୀୟ ଗ୍ରନ୍ଥ ହେଇଛି। ତ କଣ ଅଛି ତା ଭିତରେ? ଗୁରୁ ଟୁ the ୱାର୍ଲଡରେ ସ୍ୱାମୀ ବିବେକାନନ୍ଦ ଏଇ ମାନବବାଦର ପ୍ରଚାର କରିବା ପାଇଁ ଯାଇକିରି ଏବଂ ବିଶ୍ୱରେ ସେ ଯୋଉ ଗିର୍ଜାର ଘଣ୍ଟା ବାଜୁଥିଲା, ସେଇ ଘଣ୍ଟାର ତାଳେ ତାଳେ ସେ ସମଗ୍ର ବିଶ୍ୱକୁ ଶୁଣିଦେଲେ, ବୌଦ୍ଧିକ ଜଗତର ଗୋଟେ ତାରକା ପାଲଟି ଗଲେ କେବଳ ଏଇ ମାନବବାଦର କଥା ପ୍ରଚାର କରି ଯେ ସବୁ ମଣିଷ ସମାନ, all the roads are to the same goal, ସମସ୍ତଙ୍କର ଲକ୍ଷ୍ୟ ବ୍ରହ୍ମ ପ୍ରାପ୍ତି। ଶ୍ରୀ ଅରବିନ୍ଦ ତାକୁ କହୁଛନ୍ତି ଯେ success is not our aim, ଯାହା ଆମର ସଭାପତି ମହୋଦୟ କହୁଥିଲେ ଯେ ସଫଳତା ପଛରେ ଆମେ ତଥାକଥିତ ସଫଳତା ପଛରେ ଗୋଡେଇ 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 ଅଣନିଶ୍ୱାସୀ ହେଇଯାଉଛି। ସାହିତ୍ୟିକଟିଏ ନିଜ ପାଇଁ ପୁରସ୍କାର ଯୋଗାଡ଼ କରିବା ପାଇଁ ସିଏ ସବୁ କଳକୁ ଏଭଳି ଭାବରେ ବ୍ୟବହାର କରୁଛି, ତାର ଶକ୍ତି ସାମର୍ଥ୍ୟକୁ, ଏବଂ ସେ ପାଉଛି। ମୁଁ ଭାବେ ଯେ କୌଣସି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ହୁଅନ୍ତୁ କି କାଳିଦାସ ହୁଅନ୍ତୁ କି ବାଲ୍ମୀକି ହୁଅନ୍ତୁ, ଏମାନେ ତ କୌଣସି ପୁରସ୍କାର ପାଇନଥିଲେ, ତାହେଲେ ୟାଙ୍କ ସାହିତ୍ୟ କାଳଜୟୀ ହେଲା କେମିତି? ସାହିତ୍ୟ କାଳଜୟୀ ହେବାର କାରଣ ହଉଛି ଏଇଆ, ଯୋଉଠି ମାନବବାଦ, ସବୁ ମଣିଷ, man is the measuring rod, ମଣିଷ ହଉଛି ଏ ପୃଥିବୀରେ ଏକ ଅଦ୍ୱିତୀୟ ପ୍ରାଣୀ, ଈଶ୍ୱରଙ୍କ ପରେ ସର୍ବଶ୍ରେଷ୍ଠ ଏବଂ ସର୍ବଶେଷ ସର୍ଜନା। ତ ତା ଭିତରେ ଯେ combination both virtuality and spirituality, ତା ଭିତରେ ଯଦି ସ୍ପିରିଚୁଆଲିଟି ଆସିଲାନି, ତା ଭିତରେ ଯଦି ଆଧ୍ୟାତ୍ମିକ ଭାବନା ଆସିଲାନି, ତା ଭିତରେ ଯଦି ସମଭାବନା ଆସିଲା ନାହିଁ, ସମଦର୍ଶନ ଆସିଲା ନାହିଁ, ତାହେଲେ ବ୍ରହ୍ମ ଦର୍ଶନ ତା ଭିତରେ ଆସିବନି। ଖଳୁ ଖଳି ବ୍ରହ୍ମ, ସମସ୍ତ କଳିକାରେ ଏ ପୃଥିବୀର ସର୍ବତ୍ର ବ୍ରହ୍ମ ପୁରେଇକି ରହିଛନ୍ତି। All the existence are manifestation of God. ଏ ପୃଥିବୀର ସବୁ କିଛି ଭଗବାନଙ୍କର ଅଭିବ୍ୟକ୍ତି ବୋଲି ଯଦି ଜଣେ ଅନୁଭବ ନ କରିପାରିଲା ଜଣେ ସାହିତ୍ୟିକ, ସୁନିଚୈବ ସଭାକେ ଚ ପଣ୍ଡିତ ସମଦର୍ଶିନା, ତାହେଲେ ମୁଁ ଭାବେ ସେ ଜଣେ ସାହିତ୍ୟିକ କେବେ ହେଲେ ହେଇପାରିବେ ନାହିଁ। ତେଣୁ ଲାଗେ ଯେ ଆମକୁ ପ୍ରସ୍ତୁତ ହେବାକୁ ପଡିବ। ସାହିତ୍ୟିକ ଟିକେ କିଏ ହବ ସେ କଥା କାଳ ବିଚାର କରିବ, କିଏ ପ୍ରକୃତ ସାହିତ୍ୟିକ। ଯେମିତି ବ୍ୟାସ, ବାଲ୍ମୀକି, କାଳିଦାସ, ସେ ତାଙ୍କ ଜୀବନ ଦର୍ଶାରେ କଣ ଜାଣିଥିଲେ ଯେ ତାଳପତ୍ର ପୋଥି ଏମିତି କୋଟି କୋଟି ସଂଖ୍ୟାରେ ଅନୁଦିତ ହେଇକିରି ପୁଣି ପାଠକଙ୍କ ନିକଟରେ ପହଞ୍ଚିବ ଏବଂ କୋଟି କୋଟି ଲୋକ ତାର ଆଦର କରିବେ ଏବଂ ସେଥିରୁ ପ୍ରେରଣା ନେବେ? କେହି କେବେ ଭାବିନଥିଲେ। ଆଜି ବିଶ୍ୱରେ ଯୋଉ ସାହିତ୍ୟ ବେଶୀ ମାତ୍ରାରେ ଅନୁବାଦ ହେଇଛି, ସେ ଲେଖକ ଆଜି ନାହାନ୍ତି, କିନ୍ତୁ ତାଙ୍କ ଅବର୍ତ୍ତମାନର ହଜାର ବର୍ଷ ପରେ ହୁଏତ ତାହା ଅନୁବାଦ ହେଇଛି ଏବଂ ବିପୁଳ ସଂଖ୍ୟାରେ ପାଠକୀୟତା ଲାଭ କରିଛି, ପାଠକାଦୃତ ହେଇଛି। ତାର କାରଣ ହଉଛି ଯେ ଅକ୍ଷର ବ୍ରହ୍ମ ପରମ ସ୍ୱଭାବ ଅଧ୍ୟାତ୍ମ ଉଚ୍ଚତେ ଭୂତ ଭବୋଦ୍ଭବ କର ବିସର୍ଗ କର୍ମ ସଙ୍ଗୀତ। ଯୋଉମାନେ କର୍ମ ସଙ୍ଗୀତ ଭିତରେ ଭଗବାନଙ୍କୁ ଉପଲବ୍ଧି କରିଛନ୍ତି ଆପଣାର ହୃଦୟରେ ଏବଂ ତାଙ୍କରି ନିର୍ଦ୍ଦେଶରେ କିଛି ସର୍ଜନା କରିଛନ୍ତି, ସେ ସର୍ଜନାକୁ କାଳବକ୍ଷରେ ଛାଡି ଯାଇଛନ୍ତି। ସେ ସର୍ଜନା ସବୁ ଅଳିବା ଅକ୍ଷରରେ ଆଜି ବି ଦେଦୀପ୍ୟମାନ ହେଇକିରି ଜଳୁଛି। ଆଜି ବି ଇଣ୍ଡୋନେସିଆରେ ରାମାୟଣ, ଆଜି ବି ଇଣ୍ଡୋନେସିଆରେ ମହାଭାରତ। ଆପଣ ଦେଖିବେ ଯେ ସବୁ ଏପିକ ଆଜି ବଞ୍ଚିଛି ପୃଥିବୀର, କାରଣ ଏଇଠି ମାନବବାଦ ରହିଛି ବୋଲି। ତେଣୁ ମତେ ଲାଗେ ଯେ ବହୁତ କଥା କହିବା ପାଇଁ ଅଛି, ସମୟ ତ ହେଇଯାଉଛି। ତ ମତେ ଲାଗେ ଯେ ମୁଁ ଶେଷ ପ୍ରଶ୍ନ ଆଡକୁ ନିଶ୍ଚିତ ଭାବରେ ଯିବି ଉପସଂହାର କରିବା ପୂର୍ବରୁ। ସାର୍, ଆଉ କିଛି ପ୍ରଶ୍ନ କରନ୍ତୁ, ଆଉ 5 ମିନିଟ ଭିତରେ ସାରିବା।
ହଁ ସାର୍, ଅତି ସୁନ୍ଦର ଆପଣ କହି ଗୁଡାଏ ଜିନିଷ କହିଲେଣି। ଯୋଉ କହିବା ଆପଣଙ୍କର, ମୁଁ ଜାଣିଛି ଆପଣଙ୍କୁ ବନ୍ଦ ବ୍ରେକ୍ ମାରିବାକୁ ପଡିବ କିଛି ସମୟ ପରେ, କିନ୍ତୁ କାରଣ ଯାହା ସବଜେକ୍ଟ ଆପଣ ଦେଇଛନ୍ତି ତାର କୌଣସି ସୀମା ନାହିଁ। ଏଇଠି ମୁଁ କହିବି ଯେ କୁହାଯାଏ ଯେ ଯାହା ଆମର ବର୍ତ୍ତମାନ ଯୋଉ ସାହିତ୍ୟ ବା ବର୍ତ୍ତମାନ ଯୋଉ ସେଥିରେ ଟିକେ ମାନବବାଦ ପ୍ରତି ଆମେ ଦୂରେଇ ଯାଉଛେ, ମେ ବି ଯୋଉ କହନ୍ତି ଟାଇମ ଆଣ୍ଡ ସ୍ପେସ ର ରିଲେସନ ଯୋଗୁ ହେଇପାରେ ଯେ ସମସାମୟିକ ପାରିପାର୍ଶ୍ୱିକ ଅବସ୍ଥାକୁ ନେଇକିରି ଆମ ସାହିତ୍ୟ ଟିକେ ମାନବବାଦରୁ ଦୂରେଇ ଯାଉଛି ଆସ୍ତେ ଆସ୍ତେ। ତା ଉପରେ ଆପଣଙ୍କ ମତାମତ କଣ ଦିଅନ୍ତୁ। ଏହା ହିଁ ବୋଧେ ମୋର ଶେଷ ପ୍ରଶ୍ନ ହବ ଆପଣଙ୍କ ପ୍ରତି। ଏବଂ ତାର କଣ ଆମେ what are the remedial measures for that, ଆମେ କଣ କଲେ we can again revive?
Right, ବହୁତ ଧନ୍ୟବାଦ ସାର୍। 5 ମିନିଟ ଆଉ ମୋଟେ ଆପଣଙ୍କର ସମୟ ନେବି, 5 ମିନିଟ ପରେ ମୁଁ ନିଶ୍ଚିତ ଭାବରେ ସାରି ଦଉଛି।
ଦୁଃଖ କେବେ ସରେ ନାହିଁ, ସରେ ନାହିଁ ଯନ୍ତ୍ରଣାର ଜ୍ୱାଳା, ଏ ଭବ ମାୟାରେ ଆମେ ବନ୍ଧା ଯେତେ କଂସ କୃଷ୍ଣ ରାମ ରାବଣ। ଏ ଦୁଃଖ କେବେ ସରିବନି, ଯନ୍ତ୍ରଣା କେବେ ସରିବନି, ବିଷାଦ କେବେ ସରିବନି, କାରଣ ଇଏ ମର୍ତ୍ତ୍ୟ, ଏଇଠି ମରିବାକୁ ହିଁ ପଡିବ ଏବଂ ମରିବା ପୂର୍ବରୁ ସବୁ ପ୍ରକାର ଯାତନା ଆମକୁ ହିଁ ଭୋଗିବାକୁ ପଡିବ। ବୁଦ୍ଧଙ୍କର ଏଇ ଚାରୋଟି ଦୃଶ୍ୟ ସମସ୍ତଙ୍କ ଜୀବନରେ ଅବଧାରିତ ସତ୍ୟ। ଯଦି ଏହା ସତ୍ୟ, ତାହେଲେ ଦୁଃଖକୁ ହସି ହସି ଆପଣେଇବା, ଦୁଃଖକୁ ଅତିଥି ଭଳି ଆପଣେଇବା, ଦୁଃଖକୁ ଏମ୍ବ୍ରାସ କରିବା, this is art of living. ଏହା ହଉଛି ଜୀବନ ଜୀଇଁବାର ଶୈଳୀ। ଏବଂ ଆଉ ଗୋଟିଏ କଥା ନିଶ୍ଚିତ ଭାବରେ ବୋଦଲେଙ୍କର କଥା ମୋର ମନେ ପଡୁଛି ଯେ ସୌନ୍ଦର୍ଯ୍ୟବୋଧ, whether beauty comes from heaven or hell, we don't care, it is always beauty and devil is still beautiful. ଏ ସୌନ୍ଦର୍ଯ୍ୟବୋଧଟି ରହିବା ଦରକାର ଆମ ଭିତରେ। ସବୁ କିଛି ସୁନ୍ଦର, ସବୁ କିଛି ମଧୁର। ଈଶ୍ୱରଙ୍କର ସୃଷ୍ଟିରେ କୁତ୍ସିତ କଦାକାର କିଛି ବି ନାହିଁ। ତେଣୁ କୁତ୍ସିତ କଦାକାରକୁ ଜୀବନରୁ ମାଇନସ କରିବାକୁ ହେଲେ ଆମ ଭିତରେ ଅମୃତ ଦୃଷ୍ଟିଟିଏ ଆସିବା ଦରକାର। ଆମ ପାଇଁ କଂସ ଯେତିକି, ଗୋଟେ ଲେଖକ ପାଇଁ କୃଷ୍ଣ ବି ସେତିକି ହେବା ଦରକାର। ବେଶ୍ୟାଳୟ ଯେତିକି, ଦେବାଳୟ ସେତିକି। ଆଜି ଆପଣ ଯଦି ଦେଖିବେ ଅମାବାସ୍ୟାରେ ଚନ୍ଦ୍ର ଗୋବିନ୍ଦ ଚନ୍ଦ୍ର ଦାସଙ୍କର କାହିଁକି ଆପଣଙ୍କୁ ଛୁଉଁଛି? କାରଣ ମାନବିକତାକୁ ସିଏ ତତ୍କାଳୀନ ତରାଜୁରେ ତଉଲିବା ପାଇଁ ଚାହିଁନାହାନ୍ତି, ସେ ମାନବିକତାର ତରାଜୁରେ ତଉଲିଛନ୍ତି। ଏଥିପାଇଁ ସେ ବହିଟି ହଉଛି ସୁନ୍ଦର ବହି। ହେରମାନ ହେସ୍ଙ୍କର ସିଦ୍ଧାର୍ଥ ବି ଆପଣ ପଢିବେ, ମନୋଜ ଦାସଙ୍କର ଅମୃତ ଫଳ ପଢିବେ। ସମକାଳୀନ ସାହିତ୍ୟ ଯଦି ଏସବୁ ଆପଣ ଦେଖିବେ, ଚିପୁଡ଼ିବେ ଯେ ଆ ଭିତରୁ ଦୁଃଖ ଝରିବ, ଯାତନା ବି ଝରିବ, ଆ ଭିତରେ ପ୍ରତାରଣା ବି ଝରିବ, ଆ ଭିତରେ ଅନେକ ନେଗେଟିଭ ଜିନିଷ ଆସିଲା ପରେ ବି ଲେଖକଟିଏ ସିଏ କୌଣସି ନିର୍ଦ୍ଦିଷ୍ଟ ଶିବିରର ଆଶ୍ରୟ ନବ ନାହିଁ, ନିରପେକ୍ଷ ଭାବରେ ମାନବିକତାର ପୂଜାରୀ ହେବ ଏବଂ ମଣିଷକୁ ଦେବତା କରିବା ପାଇଁ ତା ଭିତରେ ସଂକଳ୍ପ ରହିବା ପୂର୍ବରୁ ସେ ନିଜେ ସେ ସ୍ତରରେ ପଦାର୍ପଣ କରିବା ଦରକାର। ତେଣୁ ଏଭଳି ଯଦି ମଣିଷଟିଏ କରିବ, ମୁଁ ଭାବୁଛି ଯେ ସେଭଳି ମଣିଷ ଯଦି କବି ମଣିଷ ହେବେ, ସେମାନେ ଯଦି ସାରସ୍ୱତ ସ୍ରଷ୍ଟା ହେବେ, ତାହେଲେ ସମଗ୍ର ବିଶ୍ୱରେ ସେମାନେ କିଛି କ୍ରାନ୍ତି ଆଣିବେ, କିଛି ପରିବର୍ତ୍ତନ ଆଣିବେ। ଏବଂ ମୁଁ ଭାବୁଛି ମନୋଜ ଦାସଙ୍କ ପରେ ଭାରତୀୟ ସାହିତ୍ୟରେ ତ ଏମିତି ବହୁତ ଉଦ୍ଗାତା ତାଙ୍କ ସାହିତ୍ୟ ସବୁ ଛାଡିକିରି ଯାଇଛନ୍ତି, କିନ୍ତୁ ମୋବାଇଲ ମାନିଆ ଆସିଯାଇଛି। ଆମ ବର୍ତ୍ତମାନର ପିଢି ସାହିତ୍ୟ ଅପେକ୍ଷା ମୋବାଇଲକୁ ଅଧିକ ଶ୍ରେୟ ଦଉଛନ୍ତି। ଯଦି ଆମେ ଆଉଥରେ ଫେରିବା, ଯେମିତି ପାଶ୍ଚାତ୍ୟ ଜଗତ ବର୍ତ୍ତମାନ ଫେରିଲେନି, ପ୍ରତି ସପ୍ତାହରେ ତାଙ୍କର ବେଷ୍ଟ ସେଲିଂ ବୁକ୍ସ ବାହାରୁଛି, ବହି ବିକ୍ରି ହଉଛି, ସାହିତ୍ୟର ତର୍ଜମା କରୁଛନ୍ତି, ସେମାନେ ଆଧ୍ୟାତ୍ମିକ ଜଗତକୁ ଆସିଲେଣି, ଭାରତ ପ୍ରତି ଉନ୍ମୁକ୍ତ ହେଲେଣି। ଏ କଥା ଯେତେବେଳେ ଘଟି ଚାଲିଲାଣି ସମଗ୍ର ବିଶ୍ୱରେ, ସେ ବୌଦ୍ଧିକ ଆନ୍ଦୋଳନ ଭିତରେ ଆମେ ଗୋଟେ ଦୈବୀ ଶକ୍ତିର ଆବାହନ କରିବା ଏବଂ ସେଥିରେ ନିଜକୁ ସାମିଲ କରିବା। ଆମର ପୂର୍ବଜଙ୍କର ଯୋଉ ଉଚ୍ଚକୋଟୀର ସାହିତ୍ୟ ରହିଛି, ତା ଭିତରେ ଯୋଉ ମଣିଷ ପଣିଆ ରହିଛି, ମାନବିକତା ରହିଛି, ସେ ମାନବିକତାର ସକଳ କଥାକୁ ନିଜ ଭିତରେ ଜୀବନ୍ୟାସ କରିବା ଏବଂ ମଣିଷ ହେଇ ଉଠିବା। ଏଇ ମଣିଷ ହେଇ ଉଠିବା ହିଁ ବିଶ୍ୱ ପରିବର୍ତ୍ତନର ମୂଳ କାରଣ ହବ। ମଦର କହୁଥିଲେ, "The world is going for a great change, will you help?" ବିଶ୍ୱ ଗୋଟେ ବିପୁଳ ପରିବର୍ତ୍ତନ ଆଡକୁ ଯାଉଛି, ତୁମେ ସାହାଯ୍ୟ କରିବ କି? ସାହାଯ୍ୟ ଯଦି କରିବ, ତାହେଲେ ସର୍ତ୍ତ ହଉଛି ଏଇଆ, ନିଜେ ମଣିଷ ହେବାକୁ ପଡିବ, ମାନବିକତାକୁ ନିଜ ଭିତରେ ଅବତରଣ କରିବାକୁ ପଡିବ ଏବଂ ସମସ୍ତଙ୍କୁ ଅମୃତ ଦୃଷ୍ଟିରେ ଶୃଙ୍ଖଳିବାକୁ ପଡିବ। ଭାବୁଛି ଏହା ହେଇଗଲେ ଆମେ ନିଶ୍ଚିତ ଭାବରେ ଏ ଘଡ଼ିସନ୍ଧି ମୁହୂର୍ତ୍ତରୁ ପୃଥିବୀକୁ ଉଦ୍ଧାର କରିପାରିବା। ନଚେତ୍ ସାଧୁ ସାବଧାନ, ଏ ବିଶ୍ୱ ଧ୍ୱଂସ ହେବା ପାଇଁ ମାତ୍ର ଆଉ 2ରୁ 3 ଡିଗ୍ରୀ ଟେମ୍ପରେଚର ବଢିବା ଦରକାର ଏବଂ ବଢିଗଲେ ନିଶ୍ଚିହ୍ନ ହେଇଯିବ ଏ ପୃଥିବୀ, ସବୁଜିମା ଧ୍ୱଂସ ହେଇଯିବ ପୃଥିବୀରୁ। ତେଣୁ ଆସନ୍ତୁ ସାହିତ୍ୟକୁ ଆମେ ଦିଗବାରିଣୀ ଭାବରେ ନେବା, ସାହିତ୍ୟକୁ ଆୟୁଧ କରିବା ଏବଂ ସାହିତ୍ୟର ଏଇ ଯୋଉ ମାନବିକତା ମଧୁର ମନ୍ତ୍ରରେ ନିଜ ଭିତରେ ଅନୁରଣ କରିବା ଏବଂ ଅଭିମନ୍ତ୍ରିତ ହେବା ଏ ସଂସାରକୁ ବଦଳାଇବା ପାଇଁ। ସାର୍।
ଅନେକ ଅନେକ ଧନ୍ୟବାଦ ପ୍ରଦୀପ।
ଆଉ 5 ମିନିଟ୍।
ଅତି ସୁନ୍ଦର ଭାବେ ଆପଣ କହିଲେ। ଆଉ ଆପଣଙ୍କ ଯୋଉ ଯାହା ଶେଷରେ ଯାହା କମେଣ୍ଟ ଦେଲେ ଯେ ଆମେ ଆଶାବାଦୀ ହେଇକି ଚଳିବା, ଏମନ ଭାବୁଥାଇ ଯାହା କାଳେ ପ୍ରାପ୍ତ ହୁଏ ତାହା, ତେଣୁ ନିଶ୍ଚୟ ହବ ଆପଣଙ୍କର ସେଇ ପୁଣି ଆମେ ଓଲଟିବା, ପୁଣି ଆମର ସେ ମାନବବାଦ ନିଶ୍ଚୟ ଆମେ ପହଞ୍ଚିବା। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ଭିତରେ ଥିବା ଅନେକ ଶ୍ରୋତା ମଣ୍ଡଳୀକୁ, ଯୋଉମାନେ ଅଛନ୍ତି, ସେମାନେ ତାଙ୍କର କିଛି ପ୍ରଶ୍ନ ଥିଲେ ସାର୍ଙ୍କୁ ପଚାରିବେ ଏବଂ ପ୍ରଦୀପ ତାର ଯଥାର୍ଥ ଉତ୍ତର ଦେବେ। Now the topic is open for discussion.
Sir ପଚାରନ୍ତୁ, ମୁଁ ଖୁସି ହେବି। ଯୋଉମାନେ ବି ଅଛନ୍ତି, ଆପଣମାନେ ତ ବହୁତ ଅନୁଭବୀ।
ନମସ୍କାର, ମୋର ପ୍ରଶ୍ନ ହେଲା, ହଁ, ସାହିତ୍ୟର ପ୍ରଚାର ପ୍ରସାର ପାଇଁ ଚଳଚ୍ଚିତ୍ରର ମାଧ୍ୟମ ବି ଦରକାର, କିନ୍ତୁ ଆଜିକାଲିର ଯୋଉ ଚଳଚ୍ଚିତ୍ର ସେ ତ ମାନବତାବାଦରୁ କାଫି ଦୂରରେ।
ଆଜ୍ଞା।
ଏ ବିଷୟରେ ଆପଣ କଣ ମତାମତ ଦେବେ?
ଆଚ୍ଛା, ବହୁତ ସୁନ୍ଦର ପ୍ରଶ୍ନଟିଏ ପଚାରିଲେ। ମୁଁ ଅଧମ ଟେଲିଭିଜନ ଦେଖେ ନାହିଁ, ଫିଲ୍ମ ଦେଖେ ନାହିଁ। ପୁରୁଣା ଫିଲ୍ମ କିଛି ଯଦି ମତେ କହେ କେହି ବନ୍ଧୁ ଯେ ବହୁତ ସୁନ୍ଦର, ମୁଁ ବୋଧେ ମୋ ଜୀବନରେ 4-5ଟି ପିକ୍ଚର ଦେଖିଥିବି। ଏ ଅର୍ଦ୍ଧ ଶତାବ୍ଦୀରୁ ଉର୍ଦ୍ଧ୍ୱ ବର୍ଷ ହେଲା ଗ୍ଲାମର ଦୁନିଆର ସବୁ କଥା ଉଣା ଟିକେ ଖବର ରଖେ, କିନ୍ତୁ 4 ଘଣ୍ଟା ଦେଇକିରି ଛାଇ ଦେଖିବା ପାଇଁ ମୁଁ ଯାଏନି କେବେ କୋଉ ଫିଲ୍ମ ହଲକୁ। ମୁଁ କହେ ଯଦି ଏଇଟା ଏତେ ଉଚ୍ଚକୋଟୀର ଚଳଚ୍ଚିତ୍ର, ଆର ସାରମର୍ମଟା ମତେ 5-10 ମିନିଟରେ ବୁଝେଇ ଦିଅନ୍ତୁ। କିଏ କୋଉଠି ନାଚିଲା, କୋଉ ଉଦ୍ୟାନକୁ ଗଲା, କୋଉଠିକି ଗଲା, ଏଇଗୁଡାକ ମୋର ଜାଣିବାର ଦରକାର ନାହିଁ। 4-5 ଘଣ୍ଟା ଜୀବନରେ କମ କଥା ନୁହେଁ। ଆମେ ଯଦି 70 ବର୍ଷ ଜୀବନ ଜିଉଛେ, ତାହେଲେ ମାନେ ସଚେତନ ଭାବରେ ଆମେ ମାତ୍ର 20ରୁ 22 ବର୍ଷ ବଞ୍ଚୁଛେ, ବାକି ଶୋଇଯାଉଛେ ଏବଂ ଅନ୍ୟାନ୍ୟ ଜୀବନ ଚର୍ଯ୍ୟାରେ ହେଇଯାଉଛେ। ଏ 20-22 ବର୍ଷର ଜୀବନ ଭିତରେ 4 ଘଣ୍ଟା, ବା ବା ବା, ମତେ ଆଶ୍ଚର୍ଯ୍ୟ ଲାଗେ। ମୋର ତ ଆପଣ ଯଦି କେତେବେଳେ ଦେଖିବେ କେବଳ ବହି ଏବଂ ବହି। ମୁଁ ଦେଖେ ଏତେ ସୁନ୍ଦର ଅମୃତ ଅନୁଭବ ସବୁ ସାହିତ୍ୟରେ ଅଛି, ମୁଁ ପିକ୍ଚର କେମିତି 4-5 ଘଣ୍ଟା ଦେବି? ସେ ବହିଟିଏ ଯଦି ମୁଁ ସାରି ଦେଇପାରିବି ବହୁତ ବଡ କଥା। ତେଣୁ ମୁଁ ପିକ୍ଚର ଦେଖେନି, ଖୁବ କମ ପିକ୍ଚର। ଏବଂ ଯାହା ପୁରୁଣା ପିକ୍ଚର ଗୁଡିକ ଥିଲା ସେଥିରେ ମାନବୀୟ ମୂଲ୍ୟବୋଧ ଥିଲା, ସମାଜରେ ପରିବର୍ତ୍ତନ ପାଇଁ କିଛି ବାର୍ତ୍ତା ରହୁଥିଲା। ବର୍ତ୍ତମାନ ଗ୍ଲାମର ଦୁନିଆରେ ସେମିତି କିଛି ନାହିଁ। ଗୋଟିଏ ଛୋଟ କଥାଟାକୁ ଦେଖିବାକୁ ଯାଇ ମଣିଷ ପଣିଆ ସେଠି ଖୁବ କମ ଥିବ, ଆଉ କିଛି ଥିବ, ତା ସାଙ୍ଗରେ ଆନୁଷଙ୍ଗିକ ବିଷୟ ସବୁ ଯୋଡିକିରି ତାକୁ 4 ଘଣ୍ଟା ନେଇଯାଆନ୍ତି। ଆଉ ତେଣୁ ଚଳଚ୍ଚିତ୍ର ମାଧ୍ୟମ ହେଇପାରେ, କିନ୍ତୁ ବର୍ତ୍ତମାନ ଚଳଚ୍ଚିତ୍ର ମଣିଷ ପଣିଆକୁ ଉଜ୍ଜୀବିତ କରି ଏହାର ପ୍ରଚାର ପ୍ରସାରରେ ଏଭଳି ପ୍ରମୁଖ ଭୂମିକା ନେଲା ଭଳି କାହିଁ ମତେ ଆଶା ଲାଗୁନାହିଁ। ଆଜ୍ଞା।
ସାର୍, ଭୀମ ଭୋଇଙ୍କ କବିତାରେ ମାନବବାଦ ଟିକେ ସୂଚନା ଦେବେ କି?
ହଁ, ସିଏ ତ ବୁଲୁଥାଇ ବନେ ନୀତି ପ୍ରତିଦିନେ ବତ୍ସାକୁ ସଙ୍ଗତେ ଘେନି, କ୍ଷୁଧା ତୃଷା କଲେ ଜୀବନ ବିକଳେ ପିଉଥାଇ ଝର ପାଣି।
ଭୀମ ଭୋଇଙ୍କ।
ହାସ୍ୟ ବର୍ଷନା ଗାଳି ଗର୍ବ ଠେସାକୁ ଗଳାରେ ପିନ୍ଧିଛି ମାଳ, ଟାକି ଟାକି ମୁହିଁ ଆଗତକୁ ଚାହିଁ ବଢି ଯାଉଅଛି କାଳ। ଭୀମ ଭୋଇଙ୍କର ଏ କଥା ପଢିଲା ବେଳେ ମୁଁ ଆଶ୍ଚର୍ଯ୍ୟ ହେଇଯାଏ ଯେ ଯଦି ଭୀମ ଭୋଇଙ୍କର ପ୍ରାରମ୍ଭିକ ଜୀବନରେ ଏ କଥା ଆସିନଥାନ୍ତା, ସେ ଯଦି ଭୋକିଲା ପେଟରେ ଗାଈ ଗୋରୁଙ୍କୁ ଚରେଇବା ପାଇଁ ଯାଇନଥାନ୍ତେ, ଦୁଃଖ ସହିନଥାନ୍ତେ, ଆଉ ଭୋକର ଭୂଗୋଳ ଭିତରେ ନିଜ ଜୀବନକୁ ଚିହ୍ନି ନଥାନ୍ତେ, ତାହେଲେ ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଏ କବିତାଟା ଆସିନଥାନ୍ତା ବୋଧେ। ଆଉ ଏଭଳି ଭାବରେ ତାଙ୍କୁ ସେତେବେଳେ ଅତ୍ୟାଚାର କରି ଦିଆଯାଇଛି, ଜଙ୍ଗଲକୁ ସେ ଚାଲି ଯାଇଛନ୍ତି, ତାଙ୍କ ଘର ଦ୍ୱାର ପୋଡି ଦିଆଯାଇଛି, କେତେ କଥା କଣ ହେଇଛି। ଏବଂ ତାପରେ ଆମେ ପାଇଛୁ ଭୀମ ଭୋଇଙ୍କୁ ଆଜି ଯୋଉ ସତ୍ୟ ସନାତନ ଧର୍ମର ଆଉ ଏକ ସୁନ୍ଦର ନିର୍ଦ୍ଦେଶନା, ମାନେ ଅଲେଖ ଧର୍ମ ବୋଲି ଆମର କୁହାଯାଏ, ଅଲେଖ ନିରଞ୍ଜନ, ଏ କଥା ଆମ ବେଦାନ୍ତର କଥାଟିକୁ ସେ ପ୍ରତିପାଦିତ କରିଛନ୍ତି। ଏବଂ ଯୋଉ ନିରାକାର ବ୍ରହ୍ମର ଉପାସନା ପଦ୍ଧତି ଆମର ହେଇଛି, ତାକୁ ସେ ଅଲେଖ ଧର୍ମ ମାଧ୍ୟମରେ ପ୍ରଚାର ପ୍ରସାର କରିଛନ୍ତି। ତେଣୁ ସମଗ୍ର ବିଶ୍ୱରେ ସେ ଜଣେ ଅଦ୍ୱିତୀୟ ମନୀଷୀ, ଜଣେ ସାଧକ, ନୂତନ ଧର୍ମର, ମାନବ ଧର୍ମର ପ୍ରଚାରକ, ପ୍ରବର୍ତ୍ତକ ଭୀମ ଭୋଇ।
ଧନ୍ୟବାଦ ସାର୍, ଧନ୍ୟବାଦ ସାର୍।
ସାର୍, ଗଳ୍ପ, କବିତା ଆଉ ନାଟକ ଭିତରେ ଆପଣଙ୍କୁ କେଉଁ ଜିନିଷଟା ବେଶୀ ଆକୃଷ୍ଟ କରେ?
ବାସ୍, ବହୁତ ପ୍ରଶ୍ନ, ସୁନ୍ଦର ପ୍ରଶ୍ନ। ମତେ ସବୁ ଆକୃଷ୍ଟ କରେ। ମୁଁ ଗଳ୍ପ ପଢେ, କବିତା ପଢେ, ନାଟକ ପଢେ, ଏବଂ ଅଥଲା ନାଟକ ଯେତେବେଳେ ପଢେ, ମେକବେଥ ଯେତେବେଳେ ପଢେ, କି ଆମର ଯେତେବେଳେ ନାଟକ ପଢେ ଆପଣଙ୍କର କାଳିଦାସଙ୍କର, କି ଆମର ବି କାଳୀଚରଣ ପଟ୍ଟନାୟକଙ୍କର ହଉ, ଯାହା କିଛି, ମାନେ ମତେ ଲାଗେ ଯେ ଡ୍ରାମା ସେ ଏମିତି ଗୋଟେ talks and walks before the audience ବୋଲି କୁହାଯାଏ, ଯେ ସିଏ ସତେ ଯେମିତି ଆମେ ଭାବୁ ଯେ ଗୋଟେ ଜୀବନ ଏଇଠି କେମିତି ଘଟି ଯାଉଛି। ସତ୍ୟ ସେ ହଜାର ବର୍ଷ ତଳର କଥାକୁ ମଧ୍ୟ ସେମାନେ ଏତେ ଜୀବନ୍ତ ଅଭିନୟ କରନ୍ତି ଯେ ଆମେ ଜାଣୁ ଇଏ ନାଟକ, ଅଥଚ ଆମ ହୃଦୟ ବଦଳିଯାଏ, ଆମ ଆଖିରୁ ଲୁହର କ୍ଷରଣ ହୁଏ, ହୃଦୟ ଆହ୍ଲାଦିତ ହେଇଯାଏ। ତ ନାଟକ ଏମିତି। ଆଉ କବିତା ତ ତତ୍କାଳ ବ୍ୟକ୍ତିଗତ ଭାବରେ ଆପଣ ପଢିବେ, କେତେ ଅନୁଭବ କରିବେ, ସେଇଟା ଆପଣଙ୍କର ହାର୍ଦ୍ଦିକତା ଉପରେ, ଆପଣଙ୍କର ମନନଶୀଳତା ଉପରେ, ଅନନ୍ୟ ହୃଦୟଶୀଳତା ଉପରେ ନିର୍ଭର କରୁଛି। ଆଉ ଗଳ୍ପ ଆହୁରି ସିଏ ଏମିତି ଏକ ଆର୍ଟ ଯେ ଆପଣଙ୍କୁ କୁହାଯିବ ଯେ ସହସ୍ର ବିସ୍ମୃତ ରାଶି ଅନ୍ତରେ ଉଠିଛି ଫୁଟି ତାରି ଦି ଚାରିଟି ଅଶ୍ରୁଜଳ, ନାହିଁ ବର୍ଣ୍ଣନାର ସେଟା ଘଟଣାର ଘନଘଟା, ନାହିଁ ତତ୍ତ୍ୱ ନାହିଁ ଉପଦେଶ, ଅନ୍ତରେ ଅତୃପ୍ତିର ବେଶାଙ୍କରି ମନ ହବେ ଶେଷ ହେଲା ନା ଶେଷ। ବେଳେ ବେଳେ ଗଳ୍ପ ଗୁଡିକ ଶେଷ ହେଇଯାଇଥିବ, କିନ୍ତୁ ସୀମାହୀନ ଶେଷ, ସେ ଅସରନ୍ତି। ଆପଣ ସେଇ ଚରିତ୍ର ଚିତ୍ର ମାନଙ୍କୁ ନେଇ ନିଜ ଭିତରେ ଉଦ୍ବଳିତ ହଉଥିବା, ଆହା ୟା ପରେ କଣ ହେଇଥାନ୍ତା, ୟା ପରେ କଣ ହେଇଥାନ୍ତା। ଗଳ୍ପ ବି ମଣିଷ ଭିତରେ ପରିବର୍ତ୍ତନ ଆଣେ। ରବୀନ୍ଦ୍ରନାଥ ଟାଗୋରଙ୍କର ସଂଜ୍ଞା ଗଳ୍ପ ଉପରେ। ତ ବହୁତ କଥା ମତେ ଭଲ ଲାଗେ, ସବୁ ଗୁଡିକ ଭଲ ଲାଗେ, ମୁଁ ସବୁ କିଛି ପଢେ ସାହିତ୍ୟରେ। ଏଗୁଡାକ ହଉଛି ଗୋଟେ ଗୋଟେ ଜେନେରାଲ ବିଭବ। ଏ ବିଭବ ସବୁ ବିଭବ, କାହାକୁ କୋଉଟା ଭଲ ଲାଗେ, କିନ୍ତୁ ସାହିତ୍ୟର ଛାତ୍ର ଭାବରେ ମତେ ସବୁ କିଛି ଭଲ ଲାଗେ। ମୁଁ ତଉଲି ପାରେନି ଯେ କୋଉଟା ଶ୍ରେଷ୍ଠ ଏବଂ କୋଉଟା ତାର ତଳ ସ୍ତରରେ ରହିବ, ମୁଁ ତଉଲି ପାରେନି। ସେଇଟା ହଉଛି ବୋଧେ ମୁଁ ଆଜି ପର୍ଯ୍ୟନ୍ତ ପାରିନି ଅନ୍ତତଃ। ଆଜ୍ଞା।
ବହୁତ ସୁନ୍ଦର, ବହୁତ ସୁନ୍ଦର, ଧନ୍ୟବାଦ ସାର୍।
ଉପସଂହାର ଆଡକୁ ଆମେ ଯାଉଛେ ବୋଧେ।
ଆଉ କିଛି ପ୍ରଶ୍ନ ଅଛି? ଆଉ କେହି ପଚାରିବେ?
ଡକ୍ଟର ମିଶ୍ରଙ୍କୁ ମୋର ଆଭୂମ ପ୍ରଣାମ ଜଣାଉଛି। ଡକ୍ଟର ମିଶ୍ର, ଆଉ ଆପଣ ପ୍ରାପ୍ତିର ପ୍ରାଚୁର୍ଯ୍ୟ ନୁହେଁ, ଅପ୍ରାପ୍ତିର ଦୁଃଖ ଯନ୍ତ୍ରଣା ଓ ହତାଶବୋଧ ଶୂନ୍ୟତା ଆଡେ ନେଇଥାଏ ଏବଂ କମନୀୟ ସାହିତ୍ୟ ସୃଷ୍ଟି କରିଥାଏ। ଏଇ ଶବ୍ଦଟି ମତେ ବହୁତ ଭଲ ଲାଗିଲା। ଆଉ ଅତୀତର ମଧୁର ସ୍ମୃତି, ଯୋଉଟା କି ବର୍ତ୍ତମାନରେ ମୁଁ ଭାବୁଛି ଅଭାବ ସୃଷ୍ଟି କରିଛି। ବିଜ୍ଞାନ ଚାଲିଛି, ବିକାଶ ଚାଲିଛି, ବିନାଶ ବି ତା ସହିତ ଚାଲିଛି। ଏଇସବୁ ଆଧାର କରି ମୁଁ ଆପଣଙ୍କୁ ପ୍ରଶ୍ନ କରିପାରିବାର ମୋର ଶକ୍ତି ନାହିଁ, ତଥାପି ମୁଁ ଆପଣଙ୍କୁ ନିଶ୍ଚିତ ଭାବେ ଧନ୍ୟବାଦ ଦେବି। ଆଜିର ଏଇ ଯୋଉ ଆଲୋଚନା ଆଳାପଟା ଅତି ଅନ୍ତରଙ୍ଗ ଥିଲା, ଅତି ଶିକ୍ଷଣୀୟ ଥିଲା, ଅତି ହୃଦୟସ୍ପର୍ଶୀ ବି ଥିଲା। ଆପଣଙ୍କୁ ନିଶ୍ଚିତ ଭାବେ ପ୍ରଣାମ ଜଣାଉଛି।
ବଡ ଭାଇ ବିଚିତ୍ରାନନ୍ଦ ବେବର୍ତ୍ତା ସାର୍, ସିଏ ବି ଗୋଟେ ଅନୁଭବୀ ମଣିଷ, ମୁଁ ଖୁବ ନିକଟରୁ ତାଙ୍କୁ ଦେଖିଛି। ଏବଂ ଆପଣ ଗୋଟେ ଏମିତି ତୀର ଛାଡିଛନ୍ତି ଯୋଉ ତୀରଟି ଏବେ ବର୍ତ୍ତମାନ କିଛି ଦିନ ହେଲା, କିଛି ବର୍ଷ ହେଲା ଆମକୁ ଆକ୍ତାମାକ୍ତା କରୁଛି ଯେ ବିଜ୍ଞାନ ଆମ ହୃଦୟଟାକୁ ସିନ୍ଥେଟିକ କରିଦେଲାଣି। ଆଗ ତେଲ ପେଢା ଖାଉଥିଲେ, ପେଢା ତେଲରେ ଜୀବନ 100 ବର୍ଷ କଟି ଯାଉଥିଲା। ଏବେ ଡବଲ ରିଫାଇନ ତେଲ, ସବୁ ଖାଦ୍ୟ ସିନ୍ଥେଟିକ ହେଇଗଲାଣି। ଏ ସିନ୍ଥେଟିକ ଖାଦ୍ୟ ଖାଉ ଖାଉ ବିଚାର ବି ସିନ୍ଥେଟିକ ହେଇଗଲାଣି, ହୃଦୟ ବି ସିନ୍ଥେଟିକ ହେଇଗଲାଣି। ଏବଂ ଆଉ ହୃଦୟଟା ଯେମିତି ଅନ୍ୟର ଦୁଃଖ ଯନ୍ତ୍ରଣା ଦେଖିଲେ ଆଗ ବିଗଳିତ ହଉଥିଲା, ଏବେ ଲୋକଙ୍କର କାହିଁ ସେଟା ହଉନି। ତେଣୁ ମଣିଷ ପଣିଆ ନିଶ୍ଚିତ ଭାବରେ ଡିଗ୍ରୀ ଅଫ ହ୍ୟୁମାନିଟି ଡିଟୋରିଏସନ କରୁଛି ଦିନକୁ ଦିନ। ଏବଂ ସେ ହୃଦୟଟି କେମିତି ତିଆରି ହେଇପାରିବ, ମଣିଷର ହୃଦୟଟି କେମିତି ଆଉଥରେ ସବୁ ମଣିଷଙ୍କ ଭିତରେ ତିଆରି ହେଇପାରିବ, ତାକୁ କୋଉ ଷ୍ଟେସନରେ ଆମେ ଅଏଲିଂ କରିବା, କଣ ତାର କ୍ରିଷ୍ଟାଲ ଅଏଲ ହବ, ତ ଏଇ ବିଷୟରେ ବିଚାର କରିବାର ଅଛି। ସାହିତ୍ୟରେ ସେସବୁ ଉପାଦାନ କେମିତି ଅତି ଶୀଘ୍ର ଆସିବ ଏବଂ ବିବେକାନନ୍ଦ ଲୋକ ସଂସଦର ସାହିତ୍ୟ ବିଭାଗ ଅନ୍ତତଃ ଏଇ ଦିଗରେ କାମ କରିବ ବୋଲି ଆମେ ଚିନ୍ତା କରୁଛୁ। ପରିଚର୍ଚ୍ଚା ପରେ ପ୍ରଶିକ୍ଷଣ ଏବଂ ତାର କେମିତି ପ୍ରସାରଣ ହେଇପାରିବ ପରେ ସବୁ, ତା ପାଇଁ ଆମେ ସମସ୍ତେ ଚେଷ୍ଟା କରିବା। ଅନ୍ତତଃ ଏଇ ଫୋରମରେ ଯୋଉମାନେ ଆଜି ଆମେ ଅଛେ, ହିମାଂଶୁ ସାରଙ୍କଠୁ ଆରମ୍ଭ କରି ବିଚିତ୍ରାନନ୍ଦ ସାରଙ୍କ ପର୍ଯ୍ୟନ୍ତ ଏବଂ ଆମର ଯୋଉ ପିଢି ଆସୁଛନ୍ତି, ସେମାନଙ୍କୁ କେମିତି ଆମେ ଟ୍ରେନ୍ ଅପ୍ କରିବା। ଆମେ କୌଣସି ବାଧ୍ୟବାଧକତାରେ ନୁହଁ, ସେମାନେ ବିଚାର କରନ୍ତୁ ଯେ ତାଙ୍କର କର୍ତ୍ତବ୍ୟ କର୍ମ ଏଇ ସମୟରେ କଣ ହବା ଦରକାର। ଯଦି କଲମଟିଏ ଧରିଛନ୍ତି, ତଥାକଥିତ ଆଧୁନିକ କବିତାର ଗ୍ଲାମର ସୃଷ୍ଟି ନ କରିକିରି ଏଇ ଡିଜିଟାଲ ସାର୍ଟିଫିକେଟ, ମାନପତ୍ର ଏଗୁଡା କିଛି ରହିବନି ଆଜ୍ଞା, କାଳ ପୋଛିଦବ ଏବଂ ଆପଣଙ୍କର ପୁଅ ନାତି ନେଇକି କହିବେ ଏଗୁଡା କଣ ଜମା କରିଛି, ସମ୍ପତ୍ତି ନାହିଁ, ଧନ ସମ୍ପତ୍ତି ନାହିଁ। ଏ ମାନସିକତା ଆମେ ତିଆରି କରିଦେଇଛୁ, ବିସର୍ଜନ କରିଦେବେ। ତେଣୁ ଆସନ୍ତୁ ଏ ଦିଗରେ ଟିକେ ଚିନ୍ତା କରିବା।
ମୁଁ ଭାବୁଛି ବୋଧେ ଆଜିର ଏଇ ଅନ୍ତରଙ୍ଗ ଆଳାପ କାର୍ଯ୍ୟକ୍ରମ ଏଇଠି ଆମେ ସମାପ୍ତ କରିବାକୁ ବାଧ୍ୟ ହେବା। ଯଦିଓ ମନର ଘୋଡ଼ା କହୁଛି ଆହୁରି ଆଗକୁ ଏମିତି ଚାଲିଥାନ୍ତେ, ଦୌଡୁଥାନ୍ତେ, କିନ୍ତୁ ଆମକୁ ସମୟରେ ଆମେ ବନ୍ଧା ସବୁବେଳେ। ଶେଷରେ ଏତିକି କହିବି ଯେ ପ୍ରଦୀପ ବାବୁଙ୍କର କଥା ଭିତରେ, ଆଳାପ ଭିତରେ ସେ ଯୋଉ ଆଶାବାଦୀ, ଯଦିଓ ଆମେ ଏଇ ଯୋଉ ମ୍ୟାଟେରିଆଲିଷ୍ଟିକ ୱାର୍ଲଡରେ ଆମେ ବର୍ତ୍ତମାନ ଧୀରେ ଧୀରେ ଗୁଡେ ଜିନିଷ ଲୁଜ କରୁଛେ, କିନ୍ତୁ ସେ ଏବେ ବି ଆଶାବାଦୀ। ଆଉ ଆଶା ଥିଲେ ନିଶ୍ଚୟ ପ୍ରାପ୍ତି ହବ। ଆଉ ଏଇଠି ଗୋଟିଏ ମୁଁ କୋଟ୍ କରେ ସବୁବେଳେ, ଅନେକ ସାର୍ ମତେ ଭଲ ଲାଗିଥିଲା, ଗୋଟେ ଗଭର୍ଣ୍ଣମେଣ୍ଟର ପ୍ରୋଗ୍ରାମ ଥିଲା, ଗ୍ଲୋବାଲ ସ୍କିଲ୍ ଏନହାନ୍ସମେଣ୍ଟ ଉପରେ ଗୋଟେ ପ୍ରୋଗ୍ରାମ ଆମେ ଆଟେଣ୍ଡ କରିଥିଲୁ ଇନଫୋସିସ୍ 21 ଦିନିଆ ପ୍ରୋଗ୍ରାମ। ସେଥିରେ ଶିଖା ହେଇଥିଲା ପ୍ରେୟାର ଅଫ ସେରେନିଟି। ଅବଶ୍ୟ ପରେ ବହୁତ ଜାଗାରେ ମୁଁ ସେଟା ପାଇଲି। ସେଥିରେ ତାର ତିନୋଟି ଧାଡି ଥିଲା, ଯୋଉଟା କି ଆମର ଟ୍ରେନର ଆମକୁ ଶିଖେଇଥିଲା, ଘୋଷେଇଥିଲା ରାଦର। ଆଉ ତାକୁ ମୁଁ କୋଟ୍ କରି ମାରେ, ମୁଁ ଯୋଉଠି ଥାଏ ମୋ ପଛପଟେ ତାକୁ ମାରିକି ରଖିଥାଏ। "O God, give me strength to change things that I can." Second line ହଉଛି, "O God, give me courage to accept things that I cannot change." ଆଉ ତାର ତୃତୀୟ ଏବଂ ଅନ୍ତିମ ଧାଡି ହେଲା, "O God, give me wisdom to distinguish the two." So prayer of serenity, ସବୁବେଳେ ଆମେ ଶାନ୍ତିରେ ରହିବା, କେମିତି ଭଲରେ ରହିବା, ଭଲ ଚିନ୍ତା କରିବା। ଭଗବାନ ଆମକୁ ଯଥେଷ୍ଟ ଦେଇଛନ୍ତି, ତେଣୁ ସେଇ ଦବା ନେଇ ଦବା ଯାହା ପାଇଛେ ତାକୁ ନେଇକି ଆମେ ଭଗବାନ ପାଇଁ ଗ୍ରେଟଫୁଲ ହେବା, ଆମ ସରାଉଣ୍ଡିଂକୁ ଆମେ ଧନ୍ୟବାଦ ଦେବା ଏବଂ ସବୁବେଳେ କାହାକୁ ସାହାଯ୍ୟ ନ କରିପାରିଲେ ମଧ୍ୟ କାହାର ଅନିଷ୍ଟ ଚିନ୍ତା କରିବାନି। ଯାହା ବାପା ମା ଶିଖେଇଛନ୍ତି, ପଛେ କାହାକୁ ସାହାଯ୍ୟ ନ କର, କାହାର ଅନିଷ୍ଟ ଚିନ୍ତା କର। ତେଣୁ ଏଇ କଥା ସହିତ ଆଜିର ଏଇ।